ହାଇ ଷ୍ଟୁଡେଣ୍ଟ, ଏଇ ଭିଡ଼ିଓରେ ଆମେ ଦେଖିବା ଯେଉଁ ଏସ୍ପାରେଣ୍ଟ ମାନେ OAV TGT mathematics ପାଇଁ ପ୍ରିପେୟାର କରୁଛନ୍ତି, ତ ସେଥିରେ ଆମେ ରିଏଲ୍ ନମ୍ବର ଯାହାର ଗୋଟେ କନସେପ୍ଟ ଭିଡ଼ିଓ ମୁଁ ଅପଲୋଡ଼ କରିଥିଲି, ତାର ଆଜି ଆମେ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ସଲ୍ଭ କରିବା 2017 ଟୁ 24। କିନ୍ତୁ ଆମେ ସବୁଗୁଡ଼ିକ ଏକା ସାଙ୍ଗରେ ସାରିପାରିବା ନାହିଁ। ଏଇଟା ତାର ଫାଷ୍ଟ ପାର୍ଟ ରହିବ, ୟା ପରେ ପରେ ଅନ୍ୟ ପାର୍ଟ ଗୁଡ଼ିକ ଆସିବ। ପାଖାପାଖି ଏଥିରେ 24-25ଟି କ୍ୱେଶ୍ଚନ୍ ଅଛି। ମୁଁ 2024ରୁ ଆରମ୍ଭ କରିଛି କ୍ୱେଶ୍ଚନ୍ କରିବା। ତେଣୁ ଆରମ୍ଭ କରିବା କ୍ୱେଶ୍ଚନ୍। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ନିଶ୍ଚୟ ସମସ୍ତେ ଦେଖିବା ଭଲରେ ଜରୁରୀ। ତ ଯେଉଁଥିରେ ଯାହା ଅସୁବିଧା ରହିବ, ତୁମେ କମେଣ୍ଟ କରିବ, ଠିକ୍ ଅଛି? ତ ଷ୍ଟାର୍ଟ କରିବା। ଆଉ ଯେଉଁମାନେ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଦେଖୁଛ, ତ ଯାଇକି ତୁମେ ସ୍କ୍ରଲ୍ କରିକି ଅନ୍ୟ ଭିଡ଼ିଓକୁ ଦେଖିପାରିବ ଏବଂ ଯଦି ତୁମକୁ ଲାଗେ ଏଥିରେ କିଛି ହେଲ୍ପ ମିଳୁଛି, ତୁମେ ତାକୁ ସବସ୍କ୍ରାଇବ୍ କରିପାରିବ ଚ୍ୟାନେଲକୁ। ଠିକ୍ ରହିଛି। ଚାଲ ଦେଖିବା ଫାର୍ଷ୍ଟ କ୍ୱେଶ୍ଚନ୍। ଯାହା ସିଲାବସ୍ରେ ମେନସନ୍ ହେଇଛି, ଆମେ ସେମିତି ହିଁ କ୍ୱେଶ୍ଚନ୍ ସେଥିରେ ଏକ୍ଜାମ୍ରେ ଆସୁଛି। ଆଉ ମୁଁ କାଲି କହିଥିଲି ସେ ଭିଡ଼ିଓ କଲାବେଳେ ଯେ କନସେପ୍ଟ ଇଜି କ୍ୱେଶ୍ଚନ୍ ଆସେ, ଯେହେତୁ ଆମକୁ ପାଖାପାଖି 100 ମ୍ୟାଥମେଟିକ୍ସ କ୍ୱେଶ୍ଚନ୍ ଥାଏ ପେଡ଼ାଗୋଜି ମିଶେଇକି 80 ପ୍ଲସ୍ 20। ତ ସେଇ ଏକ୍ଜାମ୍ ହଲ୍ରେ ତାକୁ ସାଙ୍ଗେ ସାଙ୍ଗେ କରିବାଟା ଆମର କାମ। ସିଲାବସ୍ ୱାଇଜ୍ ସେ କ୍ୱେଶ୍ଚନ୍ ଦେଉଛନ୍ତି। କହିଛି the exponent of 7 in the prime factorization of 1176। ତ ପ୍ରାଇମ୍ ଫ୍ୟାକ୍ଟରାଇଜେସନ୍ ମାନେ ଆମେ କେବଳ ପ୍ରାଇମ୍ ନମ୍ବର ପୁଟ୍ କରିବା। ଯେତେବେଳେ ଆମେ ଫ୍ୟାକ୍ଟରାଇଜ୍ କରିବା, ପ୍ରାଇମ୍ ନମ୍ବର କେଉଁ ଗୁଡ଼ିକ ମୁଁ କହିଥିଲି, ଯାହାର ଦୁଇଟି ଫ୍ୟାକ୍ଟର ଥାଏ। ତ ଆମର କାମ ହୋଇଯିବ କେଉଁଥିରେ? 2, 3, 5, ଏସବୁ ପ୍ରାଇମ୍ ନମ୍ବର, ମୌଳିକ ସଂଖ୍ୟା। 7, 11, 13 ଏଇଭଳି ଚାଲିବ। ତ ଆମକୁ ଡିଭିଜିବଲ୍ ରୁଲ୍ ଆସିଲେ ବି ଇଜି ହେବ କରିବା ପାଇଁ। ତ ଯଦି ଆମେ 1176 ନେଇଛେ, ତ ମୁଁ ଫାଷ୍ଟ ପୁଟ୍ କରିବି 2। ତ ଆସିବ 2 ପଞ୍ଚା 10, 1 ପଡ଼ିଲା 17, 2 ଅଷ୍ଟା 16, ପୁଣି 2 ଅଷ୍ଟା 16। ପୁଣି 2 ପୁଟ୍ କଲେ 2 ଦୁଣେ 4, 18 ହେବ, 2 ନୂଆ 18, 2 ଚ 8। ପୁଣି 2 ପଡ଼ିପାରିବ, କାହିଁକିନା ମୁଁ 2 ପକାଉଛି, ତାର ଏକ ଘରେ ବା ୟୁନିଟ୍ ପ୍ଲେସ୍ରେ କ'ଣ ଅଛି? 4 8 6 ଆସୁଛି, ତ 2ରେ ହେଉଛି ଏଇଟା। 2 କେ 2, 2 ଚ 8, 2 ସନ୍ତା 14। ତ ଏତିକି ପରେ ମୁଁ ଦେଖିବି 3 ହେଉଛି କି? 7 4 11 12, ତ 3 ହେଇପାରୁଛି। 3 ଚ 12, 27, 3 ନୂଆ 27, ତ ଆଉ ହେବନି, 7ରେ ହେବ, 7 50। ତ ଯଦି ମୁଁ 1176କୁ ମୁଁ ଲେଖିବି ପ୍ରାଇମ୍ ଫ୍ୟାକ୍ଟରାଇଜ୍ ଫର୍ମରେ, ଇଏ ରହିବ 2ର କ୍ୟୁବ୍ ଇଣ୍ଟୁ 3ର ପାୱାର 1 ଇଣ୍ଟୁ 7ର ପାୱାର 2। ଏଇ ଯେଉଁ ଏକ୍ସପୋନେଣ୍ଟ ପଚାରିଛି, କାହାର? 7ର ଏକ୍ସପୋନେଣ୍ଟ ପଚାରିଛି। ତ ଏଇଠି 7ର ଏକ୍ସପୋନେଣ୍ଟ ଯଦି ଆମେ କଥା ଚିନ୍ତା କରିବା, କିଏ ଆସିଲା ଆମର ଆନ୍ସର୍? ତ 7ର ଏକ୍ସପୋନେଣ୍ଟ ଏଇଠି ଅଛି 2। ତ ରାଇଟ୍ ଆନ୍ସର୍ ହେବ ଅପସନ୍ ଡି ହେବ ରାଇଟ୍ ଆନ୍ସର୍। ଠିକ୍ ଅଛି, ବୁଝା ପଡ଼ିଲା ସମସ୍ତଙ୍କର? ତ ନେକ୍ସଟ କ୍ୱେଶ୍ଚନ୍ ରହିଛି the smallest number among the numbers। ଏ ଚାରିଟି ନମ୍ବର ଦେଇଛି, ଏକ୍ସପୋନେଣ୍ଟ ଫର୍ମରେ ଦେଇଛି, ଆଙ୍କ ଭିତରେ ଆମକୁ ସ୍ମଲେଷ୍ଟ ନମ୍ବରଟି ବାଛିବା ପାଇଁ ପଡ଼ିବ। ତାପରେ ଏଇ ଯେଉଁ ଦେଇଛି 2 to the power 350, ତ ଏଇ ଯେଉଁ ଚାରିଟା ଅପସନ୍ ଦେଇଛି, ତୁମେ ଭଲ ଲକ୍ଷ୍ୟ କର। 2 to the power 350 ଅଛି ଗୋଟେ, 3 to the power 210 ଅଛି, 5 to the power 140 ଅଛି, 4 to the power 280 ଅଛି। ଦେଖ, ଯଦି ସେମାନଙ୍କର ବେସ୍, ପ୍ରଥମ ବେସ୍ କି ଅଛି 2, ସେକେଣ୍ଡରେ 3, ଏଠି 5 ଆଉ 4। ଯଦି ବେସ୍ ସମାନ ଥାନ୍ତା, ପାୱାର ଭିନ୍ନ ଥାନ୍ତା, ମୋତେ ସହଜ ହେଇଥାନ୍ତା କରିବା ପାଇଁ। ତ ଏଠି ବେସ୍ ଯେହେତୁ ଅଲରେଡ଼ି ଭିନ୍ନ ହେଇସାରିଛି, ଏଠି ଆମ ପାଖରେ ଆଉ କ'ଣ ଅଛି ଅପସନ୍? ଆମେ କ'ଣ କରିପାରିବା? ତ ବୁଝିଲେ, ମନେକର 2ର ପାୱାର 5 ଆଉ 2ର ପାୱାର 7, ତାହେଲେ ମୋତେ କମ୍ପେୟାର କରିବା ଇଜି ହେଇଥାନ୍ତା। ଯେହେତୁ ଏଇଠି ଚାରୋଟି ଜାଗାରେ ବେସ୍ ଅଲଗା ଅଲଗା ଅଛି, ତ ଆମେ ଏହା କରିପାରିବା, ତାଙ୍କର ଏକ୍ସପୋନେଣ୍ଟକୁ ଦେଖିବା, କମ୍ପେୟାର କରିବା କ'ଣ ହେଇପାରୁଛି। ହେଲେ ଏକ୍ସପୋନେଣ୍ଟ ଦେଖ, ଏଠି 350 ଅଛି, ଏଠି 210 ଅଛି, 140 ଅଛି ଆଉ 280 ଅଛି। ତ ୟାକୁ ମୁଁ କିଛି ଏମିତି କରିପାରିବି କି, ଦେଖ, ୟାଙ୍କ ଭିତରେ କମନ୍ ଫ୍ୟାକ୍ଟର କିଏ ଆସିବ ଦେଖିଲ। ଏଇ ଯେଉଁ 350, ମାନେ 350, ଜିରୋ ହଟେଇ ଦିଅ, କାହିଁକିନା ଜିରୋ ତ ସମସ୍ତଙ୍କର ଅଛି। ଆଉ କିଏ ରହିଲା? 21 ଆଉ 14 ଆଉ 28। ଆଙ୍କ ଦେଖ, କମନ୍ ଫ୍ୟାକ୍ଟର କିଏ ରହୁଛି? 7 ପଞ୍ଚା 35, 7 ତିରି 21, 7 ଦୁଣେ 14, 7 ଚ 28। ଆଉ ତ ହେଉନାହାନ୍ତି। ତ ଇଏ 7 ଆଉ ସିଏ ଯେଉଁ ଜିରୋ ଥିଲା, ମାନେ କେତେ ହେଇଗଲା? ତ ମୁଁ ଟ୍ରାଏ କରିବି ୟାକୁ ଲେଖିବା ପାଇଁ 2ର ପାୱାର 70। ତାହେଲେ ଏଠି ଆଉ କେତେ ରହିବ? 5 ରହିବ, କାରଣ 5 ସନ୍ତା 35 ରହିବ। ସେଭଳି ଆକୁ ମୁଁ ଲେଖିପାରିବି କି 3ର ପାୱାର ଏଟା 70 ରଖିବି ଏବଂ ଏଠି କେତେ ରହିବ? 3। ସେମିତି ଆକୁ ମୁଁ ଲେଖିପାରିବି 5ର ପାୱାର ଯଦି 70, ତାହେଲେ ଏ କେତେ ହେବ? 2, କାରଣ ପାୱାର ଏବଭ ପାୱାର କ'ଣ ହୁଏ? ମଲ୍ଟିପ୍ଲାଇ ହୁଏ। ଏବଂ 4ର ପାୱାର ଏଠି କେତେ ଅଛି? 70। ତାହେଲେ କେତେ ରହିବ ଏଠି? 4। ଠିକ୍ ଅଛି। ତ ଏମିତି ଲେଖିବା ଦ୍ୱାରା କ'ଣ ହେବ? କଥା ବୁଝି ସମସ୍ତଙ୍କର? ଏମିତି ଲେଖିବା ଦ୍ୱାରା କ'ଣ ହେବ?
ଦେଖ, ଏବେ ଯେହେତୁ ସେମାନଙ୍କର ପାୱାର ସମାନ ହେଇଗଲା, ଆମେ ବେସ୍କୁ ବି କମ୍ପେୟାର କରିପାରିବା। ଫର୍ ଏକ୍ଜାମ୍ପଲ୍, ଆମେ ଆକୁ ଏମିତି ଲେଖିପାରିବା, 2 to the power 5 ଯେଉଁଟା ଅଛି, ଏଇଟା ହେଇଯିବ ବୋଲେ 32ର ପାୱାର 70। ଏଇଟା 3 3 3 27ର ପାୱାର 70, 25ର ପାୱାର 70 ଏବଂ 4 6 16 6 64 6 256 ପାୱାର 70 ହେଲା। ତ ଲକ୍ଷ୍ୟ କର, ଏବେ ସମସ୍ତଙ୍କର ପାୱାର ବା ଏକ୍ସପୋନେଣ୍ଟ ସମାନ ହେଇଗଲା। ତୁମକୁ ସ୍ମଲେଷ୍ଟ ନମ୍ବର ପଚାରିଛି, ତାହେଲେ ୟାର ମାନେ କ'ଣ ପିଲେ? ୟାର ମାନେ ହେଉଛି 32କୁ ତୁମେ 70 ଥର ଗୁଣିବ, 70 ଟାଇମ୍ସ। ୟାର ମାନେ ହେଉଛି ତୁମେ 27କୁ, ବୁଝାଉଛି ବୋଲି କହି ତୁମେ ଏକ୍ଜାମ୍ରେ ଆମେ ଇଜିଲି କରିପାରିବ। ଏଇଟା 27କୁ ଗୁଣିବ, ଏଇଟା ତୁମେ 25କୁ ଗୁଣିବ 70 ଟାଇମ୍ସ, 256କୁ ଗୁଣିବ 7 ଟାଇମ୍ସ। ତ ଏଇଟା ବଡ଼ ନମ୍ବରଟା, ତାପରେ ବଡ଼ ହେଲା 32, ତାପରେ 27, 25। ତ ସ୍ମଲେଷ୍ଟ ନମ୍ବରଟା କେଉଁଟା ହେବ? 25ର ପାୱାର। ତ 25 ପାୱାର ମାନେ କେଉଁଟା ଅଛି? 5 to the power 140। 5 to the power 140 ତୁମର ରହିବ ରାଇଟ୍ ଆନ୍ସର୍। ସେଥିପାଇଁ ଅପସନ୍ ଡି ରହିଛି ରାଇଟ୍ ଆନ୍ସର୍। କ୍ଲିୟର ଅଛି ସମସ୍ତଙ୍କର? ନେକ୍ସଟ ରହିଛି, if n is, ସବୁ 2024 କ୍ୱେଶ୍ଚନ୍ ଆମେ ଷ୍ଟାର୍ଟ କରିଛୁ, ବୁଝିହେଉଛି କି ନାହିଁ? If n is any odd number, if n is any odd number greater than 1, nଟା ଗୋଟେ odd number ମାନେ ଅଯୁଗ୍ମ ସଂଖ୍ୟା, ଯେଉଁଟା ଆମେ କହୁଛେ 1, 3, 5, 7, ଏଇସବୁ। ଗ୍ରେଟର ଦେନ୍ 1 କହିଛି ମାନେ 1ରୁ ବଡ଼, ମାନେ 1କୁ ଆମେ ନେବା ନାହିଁ। Then n into n square minus 1 is always divisible by। ଏସବୁ କ୍ୱେଶ୍ଚନରେ ମୁଁ ଆମକୁ ଏକ୍ଜାମରେ ଅପସନ୍ ପୁଟ୍ କରି କରିବା ସୁବିଧା ହେବ। ହେଲେ n into n square minus 1, ହଁ, ତୁମର କାଲକୁଲେସନ୍ ପାଇଁ ତୁମେ ୟାକୁ ଲେଖିପାରିବ n plus 1 into n minus 1, କାରଣ a square minus b square ଫର୍ମରେ ଅଛି। ନ ଲେଖିଲେ ବି ଚଳିବ, ଏନ୍ ସ୍କୋୟାର ଜାଗାରେ ପୁଟ୍ କରିବ। ଯେହେତୁ କହିଛି 1ରୁ ବଡ଼ ଅଯୁଗ୍ମ ସଂଖ୍ୟା ବା ଅଡ୍ ନମ୍ବର, ତାହେଲେ ଆମେ ଏନ୍କୁ ଫାଷ୍ଟ ଚୁଜ୍ କରିବା। ଏଠି କେତେ? 3 ଚୁଜ୍ କରିବା। 3 ଚୁଜ୍ କଲେ କେତେ ହେବ ଦେଖ ଏଟା, 3 into 3 plus 1 4 into 3 minus 1 2। ତ ଏତିକି ତାର ରହିଲା, 4 ଦୁଣେ 8 ତିରି 24 ଆସିଲା। ଯଦି ଏନ୍ ଇକ୍ୱାଲ୍ ଟୁ 5 ନେଲି ବୋଲେ ଇଏ ସ୍ମଲେଷ୍ଟ ନମ୍ବର ଆସିଲା 24। ଯଦି 5 ନେବି କ'ଣ ହେବ? 5 ଇଣ୍ଟୁ 6 ଇଣ୍ଟୁ 4, ତ 5 6 20, 120। ତୁମେ ନେଇକି ଆଉ ଗୋଟେ ଚେକ୍ କରିପାର। ତୁମେ 7 ନେଇକି ମନେକର 7 ଇଣ୍ଟୁ 8 ଇଣ୍ଟୁ 6, ତ 742 ଇଣ୍ଟୁ 8, 8 ଦୁଣେ 16, 33, ଠିକ୍ ହେଲା ବୋଧେ? ଆଉ 6 ଲାଖ ଯାହା ବି ଆସିଲା। ତୁମେ ଭଲ କି ଲକ୍ଷ୍ୟ କର, ଏଇ ଯେଉଁ ନମ୍ବରଟି ଆସିଲା 3, ଦେଖ ଇଏ 6 ଅଛି, 6 3 ଦ୍ୱାରା ଡିଭିଜିବୁଲ୍ ହେବେ, 4 4 8 ଆଉ 2 2 ତ ଏମିତିରେ 4 ବି କରୁଛି। ତ ସବୁଠୁ ସମସ୍ତ ଏଇ ଯେଉଁ ସ୍ମଲେଷ୍ଟ ନମ୍ବରଟି ଆସିଲା 24, ଇଏ କ'ଣ କରିବ? ଇଏ ସମସ୍ତଙ୍କୁ ଡିଭିଜିବୁଲ୍ କରିବ ଅଲୱେଜ୍, ତୁମେ ଯେତିକି ଅଡ୍ ନମ୍ବର ପକାଇବ। By n into n square minus 1ଟା ସେ ପଚାରିଥିଲା ଇଏ କେଉଁ ନମ୍ବର ଦ୍ୱାରା ସବୁବେଳେ ଡିଭିଜିବୁଲ୍ ହେବ, ଅଲୱେଜ୍ ଲାଗିଛି। ତ ଆମେ କ'ଣ କହିବା ଏଠି? 24 କ୍ଲିକ୍ କରିବା, ଠିକ୍ ଅଛି କି ନାହିଁ? ତ ଦେଖିବ ଏଠି ଅନ୍ୟ ସବୁ ଅପସନ୍ ଦେଖ, ମନେକର 72, 72 ଆଉ 120, ଏମାନେ କ'ଣ ହେବେ କି? ତ ତୁମେ ଏଇଠୁ କମ୍ପେୟାର କରିପାରିବ କେଉଁଟା ଆନ୍ସର୍ ହେବ, ଠିକ୍ ହେଲା? ତ ତାପରେ ନେକ୍ସଟ କ୍ୱେଶ୍ଚନ୍ ରହିଛି, କନଭର୍ଟ 0.4365ର bar into a simple fraction। ଏ କଥା ଆମେ କାଲି ଡିସ୍କସ୍ କରିଥିଲୁ। ନ୍ୟୁମରେଟରରେ କିଏ ହେବ? ଆମେ ଲେଖିବା ପୁରା ନମ୍ବରଟା, ମାଇନସ୍ କରିବା ଯାହା ଉପରେ ବାର ନାହିଁ ଏବଂ ତଳେ କେତୋଟି ନମ୍ବର ଉପରେ ବାର ଅଛି? ଦୁଇଟା ଉପରେ, ତେଣୁ ଦୁଇଟା 9। କେତେଟା ନମ୍ବର ଉପରେ ବାର ନାହିଁ? ଦୁଇଟା ଉପରେ, ତ 00। ବାସ୍ ସରିଲା। ମାଇନସ୍ କରିଦିଅ, 5 3 ଗଲେ 2, 6 4 ଗଲେ 2, 3 4 ଡିଭାଇଡ଼ ବାଇ 9900। କିନ୍ତୁ ତୁମକୁ ଏଇଠି ଡାଇରେକ୍ଟ ଅପସନ୍ ଏଇଟା ମିଳିଲା ନାହିଁ, ସେଥିପାଇଁ ମାନେ ସିମ୍ପଲ୍ କ୍ୱେଶ୍ଚନ୍ ତୁମକୁ କାଲକୁଲେସନ୍ କରିବା ପାଇଁ ପଡ଼ିବ। ତ ଆମେ କ୍ୟାନସେଲ୍ କରିବା କେଉଁଥିରେ? ଏଇଟା 2ରେ କରିବା। ଯଦି ମୁଁ 2ରେ କରିବି ଏଇଟା କେତେ ହେବ ଦେଖ, 2 6 8 ବଳିଲା 1 19, 2 ନୂଆ 18, 2 ପଞ୍ଚା 10, 2 0 0। ତ ଇଏ କ୍ୟାନସେଲ୍ କଲେ 2 ଦୁଣେ 4, 2 କେ 2, 212, 2 କେ 2। ତ ଏଇ ଅପସନ୍ ତୁମକୁ ମିଳିଯାଉଛି 21614950। ଆଉ ତ ଇଏ ଫର୍ଦର ହେବ ନାହିଁ, ବୁଝି ହେଉଛି କି ନାହିଁ? ଦେଖିଲ, 2 6 2 8 2 10, ନାଇଁ, ଇଏ ଆଉ ହେଉନାହିଁ ଏବଂ ଇଏ ଆମକୁ ଅପସନ୍ରେ ମିଳିଯାଉଛି, ଇଏ ହେବ ରାଇଟ୍ ଆନ୍ସର୍।
ଆଉ ସେମିତି କୌଣସି ନମ୍ବର ବି ନାହିଁ। ହଁ, ସିମ୍ପ୍ଲିଫାଇ କଲେ ଯଦି ଆଉ ଛୋଟ ନମ୍ବର ଥାନ୍ତା, ଇଏ ତ ପାଖ, ଇଏ ତ ତାଠୁ ବଡ଼ ଅଛି, ଇଏ ତ ହେବ ନାହିଁ। ଆଉ 1091, 2191 କେଉଁଥିରେ ଆସିବ କ୍ୟାନସଲ୍ କଲେ? 3ରେ ତ ହେଉନି, 7ରେ ତ ହେଉନାହିଁ, ଆଉ ଇଏ 2000 କେବେ ତଳେ ଆସିବ କି ଅପସନ୍? ତ ଆମକୁ ଅପସନ୍ ଏଇଠି ରାଇଟ୍ ମିଳିଗଲା। ଯଦି ଏଇଟା ଫର୍ଦର ସିମ୍ପ୍ଲିଫାଇ ହେଇଥାନ୍ତା, ମାନେ ଆହୁରି କ୍ୟାନସେଲ୍ କରିପାରିଥାନ୍ତ, ତ ମନେକର ଏଇଠି ଗୋଟେ କ୍ୟାନସେଲ୍ ହେଇକି ଏ ତ ହେଉନାହିଁ ନା, ମନେକର ହେଇକି ଏଇଠି ଆଉ ଗୋଟେ ଅପସନ୍ ଥାନ୍ତା, ତୁମେ ଏଇଟା ମାରିଦେବ, ତାହେଲେ ଭୁଲ ହେଇଥାନ୍ତା। କାଲି ବି କୁହାହେଇଥିଲା, ପି ବାଇ କ୍ୟୁ ଫର୍ମ ଯେତେବେଳେ ଲେଖିବ ନା, ସେମାନଙ୍କର ସିମ୍ପ୍ଲିଫାଏ ଫର୍ମଟା ଲେଖିବ, ତାଙ୍କ ଭିତରେ କୌଣସି କମନ୍ ଫ୍ୟାକ୍ଟର ରଖିବ ନାହିଁ। ବୁଝି ହେଉଛି କି ନାହିଁ? ଚଲ ନେକ୍ସଟ। ତ ନେକ୍ସଟ ରହିଛି କ'ଣ? What is Euclid's division lemma? 2024 direct question. ମୁଁ କହିଥିଲି ନମ୍ବର ସିଷ୍ଟମ୍ ପିଲେ 8ଟି ଭଳି କ୍ୱେଶ୍ଚନ୍ ଆସୁଛି, 7ରୁ 8 କ୍ୱେଶ୍ଚନ୍ ପଳେଇ ଆସୁଛି ଖାଲି ନମ୍ବର ସିଷ୍ଟମ୍, ଯେଉଁ ଫାଷ୍ଟ ରିଅଲ୍ ନମ୍ବର କଥା କହୁଛି। ତାପରେ ତ ଆଉ ଗୋଟେ ଅଛି ଏଲିମେଣ୍ଟାରୀ ନମ୍ବର ଥିଓରି। ତ ୟୁକ୍ଲିଡ୍ସ ଡିଭିଜନ ଲେମା କଥା ଆମେ କହିଥିଲେ, ଯେଉଁଟାକି ଆମେ କହିଥିଲେ ଯେଉଁ ଡିଭିଡେଣ୍ଡ ଇକ୍ୱାଲ୍ ଟୁ ଡିଭାଇଜର। ଏକୁ ଆମେ ମାନିଥିଲେ ଡିଭିଡେଣ୍ଡ, ବି କ୍ୟୁ, ବି ଥିଲା ଡିଭାଇଜର, କ୍ୟୁ ଥିଲା କୋସେଣ୍ଟ ପ୍ଲସ୍ ଆର୍। ଏବଂ କହିଥିଲେ ଆର୍ଟା କ'ଣ ହେବ? ଜିରୋ ହେଇପାରେ ବା ଜିରୋରୁ ବଡ଼ ହେବ, କିନ୍ତୁ ଡିଭାଇଜରରୁ ସାନ ହେବ। ତ ସେଇ ହିସାବରେ ଅପସନ୍ ଏ ରାଇଟ୍ ଆନ୍ସର୍ ହେଉଛି। ଦେଖ, ଅପସନ୍ରେ କ'ଣ କରିଛି, ପୁରା ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍। ଦେଖ, ଏଇଠି ଏଇଟା ଠିକ୍ ଅଛି, କିନ୍ତୁ ଏଇଠି ମାଇନସ୍ କରିଛି, ଏଇଟା ଭୁଲ ହେଇଗଲା ସେଥିପାଇଁ। ତ ଫାଷ୍ଟ କଥା ଯେଟା ଆମେ ଓଡ଼ିଆରେ କହୁଥିଲେ, ଭାଜ୍ୟ is equal to ଭାଜକ ଗୁଣନ ଭାଗଫଳ ଯୁକ୍ତ ଭାଗଶେଷ। କିନ୍ତୁ ଭାଗଶେଷ କାହା କ'ଣ ହେବ? ଭାଗଶେଷ ପୁରା ଶୂନ ହେଇପାରେ ବା ଶୂନରୁ ବଡ଼ ହେବ, କିନ୍ତୁ ଭାଜକ ଠାରୁ ସାନ ହେବ ବା ଡିଭାଇଜର ଠାରୁ ସାନ ହେବ। ତ ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଓକେ, ତ ନେକ୍ସଟ କ୍ୱେଶ୍ଚନ୍ ଦେଖ। ଏମିତି କ୍ୱେଶ୍ଚନ୍ କାଲି ଗୋଟେ ହୋମୱାର୍କ ଦେଇଥିଲି, ଏବେ ମୁଁ କରିଦେଲେ ତୁମକୁ ନିଶ୍ଚୟ ଆସିପାରିବ। ଯେଉଁମାନେ ସେ ଭିଡ଼ିଓ ଦେଖିନାହ, ଯଦି ଆବଶ୍ୟକ ଅଛି ଦେଖିବ, ସହଜ ଚାପ୍ଟରଟେ। ଯଦି ଆବଶ୍ୟକ ନାହିଁ, ତୁମେ ଡାଇରେକ୍ଟ ପ୍ରିଭିୟସ୍ କ୍ୱେଶ୍ଚନ୍ ବି କରିପାରିବ। If both x and y are rational number, x ଆଉ ୱାଇ ରେସନାଲ୍ ନମ୍ବର କହିଛି, ତାହେଲେ ଏକ୍ସ ୱାଇର ଭ୍ୟାଲୁ କେତେ ହେବ? ପିଲେ, ଯେତେବେଳେ ରାଇଟ୍ ସାଇଡ଼୍ଟା ରେସନାଲ୍ ନମ୍ବର କହିଛି, ଏକ୍ସ ଆଉ ୱାଇର ଭ୍ୟାଲୁ ଆମେ ଦେଖିବା, କିନ୍ତୁ ଲେଫ୍ଟ ସାଇଡ଼୍ଟା ମୋତେ କୁହ, ଲେଫ୍ଟ ସାଇଡ଼୍ର ଡିନୋମିନେଟରଟା କ'ଣ ଅଛି? ଇରେସନାଲ୍ ଅଛି କି ନାହିଁ? ତ ଏବେ ମୁଁ ରାଇଟ୍ ସାଇଡ଼୍ ହାତ ମାରୁନାହିଁ, ଲେଫ୍ଟ ସାଇଡ଼୍ଟାକୁ ସଲ୍ଭ କରୁଛି। ଲେଫ୍ଟ ସାଇଡ଼୍ଟା ଯେହେତୁ ରେସନାଲାଇଜ୍ ହେଇପାରିବ ଆଗକୁ, କାରଣ ଏଠି 7 minus 4 root 3, ଏଠି ମୁଁ କ'ଣ ଇଣ୍ଟୁ କରିବି? 7 plus 4 root 3, ଉପରେ ମଧ୍ୟ 7 plus 4 root 3। Next ଷ୍ଟେପ୍ରେ ଉପରେ ଆମେ ଇଣ୍ଟୁ କରିଦେବା। ଏଇଟା କେତେ ହେଇଯିବ? 5 ସନ୍ତା 35 ହେବ। ତାପରେ 5 ଛଅ 20 ରୁଟ୍ 3। ଫାଷ୍ଟ 5 ଇଣ୍ଟୁ କଲି, ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି ଲଗେଇଲି। ତାପରେ ରୁଟ୍ 3 ଇଣ୍ଟୁ 7 କେତେ ହେବ? ଏସବୁ ସାଙ୍ଗେ ସାଙ୍ଗେ କରିବ ରେ, ସମୟ ଏଠି ସାରିବାର ନାହିଁ, 100 କ୍ୱେଶ୍ଚନ୍ କରିବାର ଅଛି। 7 root 3 plus 4 root 3 into 3, sorry, root 3 କେତେ ହେବ? 4 ତିରି 12। ଏବଂ ତଳ ପାର୍ଟି କ'ଣ ହେବ ଦେଖ, 7ର ସ୍କୋୟାର 49 ମାଇନସ୍ 4 ସ୍କୋୟାର 16, 16 ତିରି 48। ଏଇଟା ବୁଝି ହେଇଛି ନା ନାହିଁ? ଏଇଟା ପିଲେ a square minus b square, ଖାଲି କହିଦିଏ ଟିକେ। A square minus b square, 7ର square 49, ଆଉ 4 ମାଇନସ୍ ରୁଟ୍ 3, 4 ସ୍କୋୟାର 16, ରୁଟ୍ 3 ସ୍କୋୟାର 3, 16 ତିରି 48। ବୁଝିହେଲା? କ୍ଲିୟର ହେଇଛି ଏତିକି? ତ ଏଇଟା ତାର ଆମର ଲେଫ୍ଟ ସାଇଡ଼୍ଟା କ'ଣ ଆସିଗଲା ଦେଖିଦିଅ ଏବେ। ଦେଖ, ଲେଫ୍ଟ ସାଇଡ଼୍ କ'ଣ ଆସିଲା? 35। ଇଏ ରେସନାଲ୍ ନମ୍ବର ଆଉ ଏ ରେସନାଲ୍ ମିଶିଯିବେ। 35 ପ୍ଲସ୍ 12, 5 2 7, 3 4, 47 ଆସୁଛି। ତ 47 ପ୍ଲସ୍ 20 7 କେତେ? 27 ରୁଟ୍ 3। ଏବଂ ତଳେ ଦେଖ, ଅଟୋମେଟିକ୍ 1 ହେଇଗଲାଣି। ନ ହେଇଥିଲେ ବି ଆମେ କରିପାରିଥାନ୍ତୁ, ଏଠି ହେଇଗଲାଣି। ଆମକୁ ରେସନାଲ୍ ଦରକାର ଥିଲା। ଦେଖ, ଏଇଟା ସଲ୍ଭ କଲାବେଳକୁ 1 ଆସିଯିବ, ରେସନାଲ୍ ନମ୍ବରଟି ଆସିଯିବ। ଇକ୍ୱାଲ୍ ହେଉଛି x plus root 3 y। ଏବେ କମ୍ପେୟାର କର। ହଉ, ଏଠି ୱାଇ ରୁଟ୍ 3 କରିଦେଉଛି ତୁମକୁ ସୁବିଧା ପାଇଁ ଆହୁରି। ଏବେ କମ୍ପେୟାର କର, ଏକ୍ସ ଜାଗାରେ କିଏ ଅଛି? 47। ଇଏ ସନ୍ନ ଏକ୍ସ ଜାଗାରେ କିଏ ଅଛି? 47। ସେଇଭଳି ଏଠି ତ ରୁଟ୍ 3 ଅଛି, ରୁଟ୍ 3 ଅଛି, ତାହେଲେ ୱାଇ ଜାଗାରେ କିଏ ଅଛି? 27। ତ ଏକ୍ସ ଇକ୍ୱାଲ୍ ଟୁ ହେଲା 47 ଆଉ ୱାଇ ଇକ୍ୱାଲ୍ ହେଲା 27। ଏକ୍ସ ଏଇଟା ଅପସନ୍ ବିରେ ଅଛି, ହେଲା, ନାହିଁ ବୋଧେ ଅପସନ୍। ଅପସନ୍ ବି ଠିକ୍ ଅଛି। ଦେଖିବ, କାଲକୁଲେସନ୍ ଠିକ୍ଠାକ୍ ଅଛି ମୋତେ ଲାଗୁଛି। ଏଇଭଳି ତୁମେ କମ୍ପେୟାର କରିପାରିବ। କିଛି କିଛି କୋଶ୍ଚେନ୍ ଏଇ ତଳେ ସବୁବେଳେ 1 ହେବ ଜରୁରୀ ନାହିଁ, ହେଇପାରେ ଏଠି ରହିଯିବ, ମନେକର 11 ରହିଗଲା, ତାହେଲେ ତୁମ ଏକ୍ସର ଭ୍ୟାଲୁ କେତେ ହେଇଥାନ୍ତା? ଆକୁ ଅଲଗା କରିଦେଇଥାନ୍ତ। ଏକ୍ସର ଭ୍ୟାଲୁ ହେଇଥାନ୍ତା 47/11 ଏବଂ ୱାଇର ଭ୍ୟାଲୁ ହେଇଥାନ୍ତା 27 by 11। କିଛି ଡରିବାର ଆବଶ୍ୟକ ନାହିଁ, ଏମିତି କ୍ୱେଶ୍ଚନ୍ ହେଇପାରେ ମଧ୍ୟ। ଓକେ, ତ ନେକ୍ସଟ ଯିବା। ନେକ୍ସଟ କ୍ୱେଶ୍ଚନ୍ ହେଉଛି, if root 3 equal to 1.732, ଠିକ୍ ଅଛି, √3 ଭ୍ୟାଲୁ ଦେଇଦେଇଛି 1.732, find the value of root 7 divided root 21 up to 3 places of decimal. Easy question ଟେ, ବୁକ୍ର କ୍ୱେଶ୍ଚନ୍ ଏଟା। √7 ଅଛି ଏବଂ ଏଠି √21 ଅଛି। ୱିଡ୍ଥ ଟିକେ କମେଇଦେବା ଏଠି। ଓକେ, ତ √7 ଇଏ ଗୋଟେ ଇରେସନାଲ୍ ନମ୍ବର ଥାଉ, √21ଟାକୁ ଲେଖିବ କି √3 into √7? Clear ହେଲା? ତାହେଲେ √7 √7 କ'ଣ ହେଇଯିବେ? କ୍ୟାନସେଲ୍ ହେଇଗଲେ। ତାହେଲେ ହେଇଗଲା 1 ବାଇ √3। ବୁଝି ହେଉଛି ନା ନାହିଁ ପିଲେ? ଏଠି 1 ବାଇ √3 ଜାଗାରେ ଯଦି ଭ୍ୟାଲୁ ପୁଟ୍ କରିବ, ତାହେଲେ ତୁମକୁ ସଲ୍ଭ କରିବା ପାଇଁ ଆହୁରି କଷ୍ଟ ହେବ। ଜଣେ ଡାଇରେକ୍ଟ କରିବ, ସାର୍, ଏଠି ମୁଁ ଭ୍ୟାଲୁ ପକେଇବି 1.732, ତାପରେ ଆକୁ କାଲକୁଲେସନ୍ କରିବି। ନାହିଁ, ଆପ୍ରୋଚ୍ ନିଅ ନାହିଁ। ତଳେ ଇରେସନାଲ୍ ନମ୍ବର ଅଛି, ୟେସ୍ ନ? ଆଚ୍ଛା, ଏଇଠି ବି କରି ହେଇଥାନ୍ତା। ହଉ, ଏଇଠି ମୁଁ କ'ଣ କରିବି? ରେସନାଲ୍ କରିବା ପାଇଁ ଏଇଠି କେତେ ଇଣ୍ଟୁ କରିବି? √3। ଏଠି କେତେ ଇଣ୍ଟୁ କରିବି? √3। ଏଇଟା କେତେ ହେଇଯିବ ତାହେଲେ? √3 ବାଇ 3। 10 ସେକେଣ୍ଡରେ ହେବ ଏସବୁ କ୍ୱେଶ୍ଚନ୍। √3 ବାଇ 3। ଏବେ √3 ଭ୍ୟାଲୁ ପୁଟ୍ କରିଦିଅ, କେତେ? 1.732। ବୁଝିଲା କି ନାହିଁ? ଏବଂ ତଳେ କେତେ ଅଛି? 3। ବାସ୍, ଏବେ କାଲକୁଲେସନ୍ କରିଦିଅ। ତ ଫାଷ୍ଟ ପଡ଼ିବ ଡେସିମାଲ, 17 ଅଛି, ତ 3 ପଞ୍ଚା 15, 16 17 23, 3 ସନ୍ତା 21, ପୁଣି ହେଲା 22, 3 ସନ୍ତା 21। ଆଉ ଆଗକୁ ଯାଇଥାନ୍ତା, କିନ୍ତୁ ଆମର ଏକ୍ଜାକ୍ଟ ଆନ୍ସର୍ କେଉଁଟା ହେବ? ଏଇଟା 0.577। ତାପରେ ଆହୁରି ଯାଇଥାନ୍ତା ନା, ପୁଣି ହେଇଥାନ୍ତା କେତେ? ଏକ ବଢ଼ିଲା 10, 3 3 9 ହେଇଥାନ୍ତା। କିନ୍ତୁ କହିଛି up to three places of decimal, ମାନେ ଦଶମିକ ପରେ ତିନୋଟି ନମ୍ବର, ତିନୋଟି ଡିଜିଟ୍ ଲେଖିବା ପାଇଁ କହିଛି ତୁମକୁ। Up to three places of decimal ମାନେ ତିନିଟା ପ୍ଲେସ୍ ଲେଖିବା ଡେସିମାଲ ପରେ। ଅପସନ୍ ଡି ହେବ ରାଇଟ୍ ଆନ୍ସର୍। କ୍ଲିୟର ଅଛି? ନେକ୍ସଟ ଦେଖ, ଇଏ ବି 2024ର କହିଛି, 2 to the power a plus 2 plus 3 to the power b plus 2 equal to 43 and 2 to the power a plus 3 plus 3 to the power b plus 2 equal to 59, find the value of a and b. ପିଲେ, ଏଇଟା ଯେହେତୁ MCQ test, ଏକ୍ଜାମରେ ଆମକୁ ପୁରା ପ୍ରୋସେସ୍ ଜରୁରୀ ନାହିଁ। ଏଇଭଳିଆ ଭ୍ୟାଲୁ ଦେଇଛି ମାନେ ମୁଁ କିଛି ନ ଚିନ୍ତା କରି ଫାଷ୍ଟ କାମ ମୋର ଏକ୍ଜାମ୍ ହଲ୍ରେ ମୋତେ ଯେତେ ପ୍ରୋସେସ୍ ଆସୁଥାଉ ନା କାହିଁକି, ମୁଁ ଯେତେ ପ୍ରୋ ହେଇଥାଏ ମ୍ୟାଥ୍ ନା କାହିଁକି, ମୁଁ ଏଇଠୁ ସବୁବେଳେ ଅପସନ୍ ପୁଟ୍ କରି ସାଙ୍ଗେ ସାଙ୍ଗେ କରିବା ପାଇଁ ଚେଷ୍ଟା କରେ ଏଇଭଳିଆ କ୍ୱେଶ୍ଚନ୍ରେ। ହଁ, ହେଇପାରିଥାନ୍ତା ଆଉ ତୁମେ ବେସ୍ ପାୱାର ସେପାରେଟ୍ କରିଥାନ୍ତ, ଆବଶ୍ୟକ ନାହିଁ। ଦ୍ୱିତୀୟ କଥା, ଏଠି 2 ଅଛି, 3 ଅଛି, 2 ଅଛି, 3 ଅଛି, ଚଳିବ। ଏ ପ୍ଲସ୍ 2, ଆଚ୍ଛା, ଏଠି ଏ ପ୍ଲସ୍ 3 ଅଛି, ତାହେଲେ ଏଠି ମୁଁ କୌଣସି ସବଷ୍ଟିଟ୍ୟୁସନ୍ କରି କାମ କରିପାରିବି ନାହିଁ। ନହେଲେ ମୁଁ ଏ ପ୍ଲସ୍ 2 ଜାଗାରେ ଏକ୍ସ ସବଷ୍ଟିଟ୍ୟୁଟ୍ କରିଥାନ୍ତି, ସେଟାକୁ ମୁଁ ଯିବାର ନାହିଁ। ଏଠି ମୁଁ କ'ଣ କରିବି? ଫାଷ୍ଟ ଅପସନ୍ ପୁଟ୍ କରିବି, ଏ ଜାଗାରେ 2 ପୁଟ୍ କରିବି। କ'ଣ ହେଇଯିବ ଏଟା? 2 ପ୍ଲସ୍ 2 4, ପ୍ଲସ୍ ବି ଜାଗାରେ 1 ପୁଟ୍ କଲେ 2 1 3। ଦେଖିବେ ଏଇଟା ସାଟିସ୍ଫାଇ କରୁଛି, 43 ଆସୁଛି କି? 16 ପ୍ଲସ୍ 3 3 3 27, 7 6 13, 3 ହେଲା 1 4। ଫାର୍ଷ୍ଟଟାକୁ ସାଟିସ୍ଫାଇ କରୁଛି, ସେକେଣ୍ଡଟା ଚେକ୍ କରିବି ଏବେ। ଏଇଟା ଫାର୍ଷ୍ଟଟା ସାଟିସ୍ଫାଇ କଲା। ସେକେଣ୍ଡ ଦେଖ, 2 to the power a plus 3 କହିଛି, ଏ କେତେ? 2, ମାନେ 5, plus 3 to the power b 1, 2 1 3, ଏଇଟା ହେବ 32 ପ୍ଲସ୍ 27। ଓହୋ, ଫାର୍ଷ୍ଟ ଅପସନ୍ ସାଟିସ୍ଫାଇ କଲା, ଆର ଖୁସିର କଥା କ'ଣ ଅଛି? 59 ହେବ ରାଇଟ୍ ଆନ୍ସର୍, ମାନେ ସରି, ଅପସନ୍ ଏ ହେବ ରାଇଟ୍ ଆନ୍ସର୍। ଯଦି ଏଇଟା ନ ହେଇଥାନ୍ତା, ମୁଁ ଯାଇଥାନ୍ତି ସେକେଣ୍ଡ ଅପସନ୍କୁ। ମୁଁ ସେଠି ଆଇଡ଼ିଆ କରିପାରିଥାନ୍ତି ଯେ ମୁଁ ସେକେଣ୍ଡ ଅପସନ୍ ନେବି କି ଥାର୍ଡ଼ ଅପସନ୍, ଭ୍ୟାଲୁକୁ ଚେକ୍ କରିକି, ଭ୍ୟାଲୁକୁ ଦେଖିକି ମୁଁ ଦେଖିଥାନ୍ତି ମୁଁ କେଉଁ ଅପସନ୍ ପାଖକୁ ଯାଇଥାନ୍ତି। ଫାର୍ଷ୍ଟଟା ହେଇଗଲା, ତ ଠିକ୍ ଅଛି। ନେକ୍ସଟ, the difference between, ଆମେ ୟାକୁ ଲେଖିବା ଏବଂ ୟାକୁ ଲେଖିକି ଡିଫରେନ୍ସ କରିବା ପାଇଁ କହିଛି। ବୁଝିହେଉଛି? କେତେ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନ୍ ଦେଖ। ତୁମେ ଆକୁ ରେସନାଲ୍ ନମ୍ବରରେ କନଭର୍ଟ କରିବା ଆବଶ୍ୟକ ନାହିଁ, ଆକୁ କନଭର୍ଟ କରି ମାଇନସ୍ କରିବା ଆବଶ୍ୟକ ନାହିଁ। ମୁଁ କାଲି ଶିଖେଇଥିଲି, ଯଦି 5.76ର ବାର ଅଛି, ୟାର ଅର୍ଥରେ ମୁଁ ଲେଖିପାରିବି କି 76 76 76 dot dot dot? କାରଣ ଏଇଟା ହିଁ ରିପିଟ୍ ହେବା ଆରମ୍ଭ ହେଲା। ମୋତେ ଏତେକା ଲେଖିବାର ଆବଶ୍ୟକ ନଥିଲା, ମାନେ ବୁଝିବା ପାଇଁ କହିଲି। ସେକେଣ୍ଡଟା 2.333333 ଅନୱାର୍ଡ଼ସ୍ ଲେଖି ହେବ। ଡିଫରେନ୍ସ କହିଛି ତ ମାଇନସ୍ କରିଦେବା, ବଡ଼ରୁ ସାନଟି ଚେକ୍ କରିଦେବା। ପିଲା, ଏଇଟା 3 ହେବ, ଲେଖିବ କି? ଲେଖ। 7 3 ଗଲେ 4 3 4 3 4, ତ ମାଇନସ୍ କରିଦେବେ, ଜାଣିପାରିଲ? ବୁଝିହେଉଛି କି ନାହିଁ? ତ ଏଇଠି ଆସିଲା କେତେ? 3। ଏବେ ଦେଖ, ଏ ରିପିଟ୍ ହେଇଛି 4 3, ତାର ଆନ୍ସର୍ କେତେ ହେବ? 3.43ର ବାର, 3.43ର ବାର। ଆଉ ତୁମେ ଯଦି ଏମିତି କିଛି କରିଛ 7 6 କରିକି 2.3 କରିଛ ବୋଧେ, ଏ ଅପସନ୍ ଥିବ ବୋଧେ। 6, 7 3 ହେଲା 4, 3.46ର ବାର ମାରିକି ଆସୁଛ, ଅପସନ୍ ସିରେ ଅଛି, ଭୁଲ ହେଇଯିବ। ତ ଏଇଟା ସବୁଠୁ ସିମ୍ପଲ୍ ଫଣ୍ଡାମେଣ୍ଟାଲ କ୍ୱେଶ୍ଚନଟେ ଯେ ଆମେ ବାରକୁ ଫାଷ୍ଟ ଏକ୍ସପାଣ୍ଡ କରିଦେବା, ତାପରେ ସେକେଣ୍ଡ ବାରକୁ ଏକ୍ସପାଣ୍ଡ କରିଦେବା, ତାଙ୍କର ଯାହା ଅପରେସନ୍ କହିଛି ସଲ୍ଭ କରିବା, ପୁଣି if require ହେଉଛି ତାହେଲେ ପୁଣି ବାର ଆଉଥରେ ପୁଟ୍ କରିଦେବା। ଓକେ, ନେକ୍ସଟ କହିଛି what is the second last digit? ଆଚ୍ଛା, ଏଇଟା ବୋଧେ 2023 ଆସିଗଲା। ଆଚ୍ଛା, ଏଇଟା ବି 23 ଥିଲା। ହଁ, ଏଇଠୁ 23 କ୍ୱେଶ୍ଚନ୍ ଷ୍ଟାର୍ଟ ହେଇଛି। Okay, what is the second last digit of 91 to the power 20043? ଆଚ୍ଛା, ସେକେଣ୍ଡ ଲାଷ୍ଟ ଡିଜିଟ୍ ଡିସ୍କସ୍ କରିବା ପିଲା, କିନ୍ତୁ ଏଇଟା ଆକ୍ଚୁଆଲି ରିଏଲ୍ ନମ୍ବରର ଟପିକ୍ ନଥିଲା, ଏଇଟା ସେକେଣ୍ଡ ଏଲିମେଣ୍ଟାରୀ ନମ୍ବର ଥିରୁ ମୁଁ କ୍ୱେଶ୍ଚନ୍ ରଖିଦେଇଛି। ହଉ, ଡିସ୍କସ୍ କରିଦେବା ଏଇଠି। ସେକେଣ୍ଡ ଲାଷ୍ଟ ଡିଜିଟ୍ ଆଉ ଲାଷ୍ଟ ଡିଜିଟ୍। ଲାଷ୍ଟ ଡିଜିଟ୍ ମାନେ ଯେଉଁଟା ଆମେ ୱାନ୍ ପ୍ଲେସ୍ ବା ୟୁନିଟ୍ ପ୍ଲେସ୍ କହୁଛେ। ଆମ ନମ୍ବର କେତେ ଥାଏ ଓଡ଼ିଆରେ? ଏକ ଘର, ଦଶ, ଶହ, ହଜାର ଚାଲିଲା ଏମିତି। ସେମିତି ଏଇଟା ଇଂଲିଶରେ କ'ଣ କହୁଛନ୍ତି? ୟୁନିଟ୍ ପ୍ଲେସ୍ ବା ୱାନ୍ ପ୍ଲେସ୍, ତାପରେ 10 ପ୍ଲେସ୍ ବା ଦଶ ଘର, ତାପରେ 100 ପ୍ଲେସ୍, ତାପରେ 1000 ପ୍ଲେସ୍, ତାପରେ 10,000 ପ୍ଲେସ୍, ତାପରେ ଲାଖ, ତାପରେ 10 ଲାଖ, ତାପରେ କ୍ରୋର୍। ଇଣ୍ଡିଆନ୍ ସିଷ୍ଟମରେ ଆମେ ଏମିତି ନମ୍ବରକୁ ଆମକୁ ଲେଖୁଛୁ। ଚାଲ, ଠିକ୍ ଅଛି। ଆମକୁ ଏଇଠି ପଚାରିଥାନ୍ତା ଯଦି ୟୁନିଟ୍ ଡିଜିଟ୍ଟା କିଏ, ତମେ ଖୁସିରେ ଖୁସିରେ କହିଥାନ୍ତ ସାର୍ 1 ହେବ, କାହିଁକିନା ଏଇଟା 1ରେ ସରୁଛି। 1ରେ ଯେଉଁ ନମ୍ବର ସରେ ତାକୁ ତୁମେ ଯେତେ ଥର ଇଣ୍ଟୁ କର ସେଟା ତାର ୟୁନିଟ୍ ପ୍ଲେସ୍ଟା 1 ଦେବ। ତ ସେଇଟା ପଚାରିଥିଲେ 1 ହୁଏ। ଏବେ କହିଛି 10 ପ୍ଲେସ୍ରେ କେତେ ହେବ। ଆକୁ ଯଦି ଆମେ ଏକ୍ସପେଣ୍ଡ କରିବା, 91କୁ ଆମେ ଇଣ୍ଟୁ କରିବା how many times? 20043 times ଯଦି ଆମେ ଇଣ୍ଟୁ କରିବା, ଇଣ୍ଟୁ କଲେ ବହୁତ ବଡ଼ ନମ୍ବରଟେ ଆସିବ। ତାର 10 ପ୍ଲେସ୍ରେ କେଉଁ ନମ୍ବରଟା ହେବ ପଚାରିଛି। ସେକେଣ୍ଡ ଲାଷ୍ଟ ଡିଜିଟ୍ ମାନେ ସେୟା। ତ ସେକେଣ୍ଡ ଲାଷ୍ଟ ଡିଜିଟ୍ର ଟ୍ରିକ୍ ହେଉଛି କି ତୁମେ ତାର 10 ପ୍ଲେସ୍ ନମ୍ବରକୁ ବାହାର କରିଦିଅ। 10 ପ୍ଲେସ୍ରେ ଆକ୍ଚୁଆଲି କିଏ ଅଛି? 10 ପ୍ଲେସ୍ କାହାର? ବେସ୍ର। ତାକୁ ଇଣ୍ଟୁ କରିବ ୟୁନିଟ୍ ଡିଜିଟ୍ ବା ୟୁନିଟ୍ ପ୍ଲେସ୍ ଅଫ୍ କାହାର? ଏକ୍ସପୋନେଣ୍ଟର। ହେଲା, ଏତିକି ଗଲେ କ'ଣ ହେବ ଦେଖିବ। ଏଠି ଅଛି କେତେ? 9, ବୁଝିହେଲା? 9 ଇଣ୍ଟୁ ହେବ କାହା ସହିତ? ୟୁନିଟ୍ ଡିଜିଟ୍ ଅଫ୍ ଏକ୍ସପୋନେଣ୍ଟ କେତେ ହେବ? 3। ଆରେ ବୁଝି ହେଉଛି ନାହିଁ? ୟାର ବେସ୍, ସରି, ବେସ୍ର 10 ପ୍ଲେସ୍ ମାନେ ଏଟା 9, ଆଉ ପାୱାରର ବା ଏକ୍ସପୋନେଣ୍ଟର ୟୁନିଟ୍ ପ୍ଲେସ୍ 9 ତିରି କେତେ ହେବ? 27। ଆସିଲା ପରେ ତାର ୟୁନିଟ୍ ଡିଜିଟ୍ ହେବ ଆନ୍ସର୍ ତୁମର। ୟାର ୟୁନିଟ୍ ଡିଜିଟ୍ ଯିଏ ରହିବ ସିଏ ତୁମର ହେବ ଆକ୍ଚୁଆଲି କ'ଣ? 10 ପ୍ଲେସ୍ର ଘରେ ଆସିବ। ଆମକୁ ଏଇଟା ପଚାରିଥିଲା, ବୁଝିପାରୁଛ ନାହିଁ? ତ ଏଇଠି 7 ଆସିବ, ଏଇଠି 7 ଆସିବ, ଅପସନ୍ ଏ ହେବ right answer. Next, a number in the form of 8 to the power n, where n belongs to natural numbers, can never end with digit. ତ କହିଛି ଯଦି n ଟା ନ୍ୟାଚୁରାଲ ନମ୍ବରକୁ ବିଲଙ୍ଗ କରୁଛି, 8 to the power n ଟା କେଉଁ ଡିଜିଟ୍ରେ ଏଣ୍ଡ ହେବ ନାହିଁ, କେବେ ବି ଏଣ୍ଡ ହେବ ନାହିଁ। ଏଇଟା NCERT ର ପୁରା ଏକ୍ସରସାଇଜର ଫଣ୍ଡାମେଣ୍ଟାଲ କ୍ୱେଶ୍ଚନଟେ, ଫିର୍ ଡିସ୍କସ୍ ଟିକେ କରିଦେବା। ଦେଖ, ଏମିତି କ୍ୱେଶ୍ଚନରେ ଆମେ n ଟା ନ୍ୟାଚୁରାଲ ନମ୍ବର କହିଛି। ନ୍ୟାଚୁରାଲ ମାନେ 1, 2, 3 ଏମିତି ପଡ଼ିବ। ତ ଯଦି 1 ପୁଟ୍ କରୁଛ ନା 8 ହେବ, 2 ପୁଟ୍ କଲେ 64 ହେବ, 3 ପୁଟ୍ କଲେ କେତେ ହେବ? 512 ହେବ। 10 ପର୍ଯ୍ୟନ୍ତ, ଆଟଲିଷ୍ଟ 12 ପର୍ଯ୍ୟନ୍ତ ବା 15 ପର୍ଯ୍ୟନ୍ତ କି ମନେ ରଖିବ। ତ 2 ତ ଆସିଗଲାଣି, 4 ଆସିଗଲାଣି, ଆଚ୍ଛା 6 ବାକି ଅଛି, 6ରେ ଏଣ୍ଡ ହେବ କି ନାହିଁ? ତ 8ର ପାୱାର 4, 8 ପାୱାର ତୁମେ 4 କରିବ, ଏଇଟା 8 ଦୁଣେ 16 ହେବ, ତ 6 ବି ଆସିଯାଉଛି। ତ ଆସୁନାହିଁ କେଉଁଟା? 0ରେ କେବେ ଏଣ୍ଡ ହେବ ନାହିଁ, ତ ରାଇଟ୍ ଆନ୍ସର୍ ହେବ କ'ଣ? 0। ତ ଆକୁ କେମିତି କରାଯାଏ ନା, ସେ ଦେଖାଯାଏ ଯେଉଁ 8 to the power n ଲେଖା ହେଇଛି ନା, ଏଇ 8ର ପ୍ରାଇମ୍ ଫ୍ୟାକ୍ଟରାଇଜ୍ ଆକ୍ଚୁଆଲି କରାଯାଏ, 8ର ପ୍ରାଇମ୍ ଫ୍ୟାକ୍ଟରାଇଜ୍ କରାଯାଏ। ତ 2, 2 ଆଉ 2 ଆସିଲା, ମାନେ 2ର ପାୱାର କେତେ? 2ର ପାୱାର 3 ଆସିଲା। ଏଇଟା ଯେଉଁ ଏକ୍ଜାମ୍ରେ ପିଲାଙ୍କୁ ବୁଝାଯାଏ ଯେ ମାନେ 2 ମାର୍କିଆ କ୍ୱେଶ୍ଚିନ୍ ଯେତେବେଳେ ଆସେ ଯେ ଯେହେତୁ ୟାର ପ୍ରାଇମ୍ ଫ୍ୟାକ୍ଟରାଇଜ୍ରେ 5 ନାହିଁ, ଖାଲି 2 ଆସିଛି ନା, ଖାଲି 2 ଆସିଛି। ତ ଯଦି 5 ଆସିଥାନ୍ତା, 2 ପଞ୍ଚା 10, 10ର ଯେକୌଣସି ପାୱାର ହେଲେ ସେ ନମ୍ବରଟା 0ରେ ଏଣ୍ଡ ହେଇଥାନ୍ତା। ତ ସେ କ୍ୱେଶ୍ଚିନ୍ ଏମିତି ସେଟ୍ ମାନେ ବୁକ୍ରେ ଦେଇଛି ଯେ ମାନେ prove that the number in the form of 8 to the power n can never end with digit 0. ଏଇଟା କେବେ ବି 0ରେ ଏଣ୍ଡ ହେଇକି ଏଣ୍ଡ ହେବ ନାହିଁ ବୋଲି ପ୍ରୁଭ୍ କର, ସେଠି ପଚାରେ। ସେଥିପାଇଁ ତାକୁ ଏମିତି ପ୍ରୋସେସରେ କରାଯାଏ ଯେ the prime factorization of 8 does not contain the 5, 5 ଧର ନାହିଁ ନା, ଖାଲି 2 ଧରିଛି। 5 ଧରିತು 2 5 10 ହେଇଥାନ୍ତା, ତାହେଲେ ହେଇଥାନ୍ତା। କୌଣସି ନମ୍ବର ଗୋଟେ ଜିରୋରେ ଏଣ୍ଡ ହେବା ପାଇଁ ନିଶ୍ଚୟ ତା ପାଖରେ ଗୋଟେ ଦୁଇଟା କମନ୍ ଫ୍ୟାକ୍ଟର ରହିବା ଜରୁରୀ, ମିନିମମ୍ 2 ଆଉ 5। ସେଥିଟା 5 ମିସିଂ ଅଛି, ସେଥିପାଇଁ କେବେ ହେବନି। ତ ଏଇଠୁ ଆମେ କ'ଣ ଶିଖିଲେ? ଯେଉଁ କୋଶ୍ଚିନ୍ ଗୁଡ଼ା ଆସୁଛି, NCERT ଯେଉଁ କୋଶ୍ଚିନ୍ ଆସିଲା, ଆମର ପ୍ଲାନିଂ ଭିଡ଼ିଓ ମ୍ୟାଥମେଟିକ୍ସ ପୁରା ଚାଲିଛି ପ୍ରିପାରେସନ୍, ସେଇଟା ଆସିଲେ ତୁମେ ବେଟର୍ ବୁଝିପାରିବ। ତୁମକୁ ଏକ୍ଜାମ୍ପଲ୍ କ୍ୱେଶ୍ଚନ୍ ପୁରା ଫଣ୍ଡାମେଣ୍ଟାଲ ଯାହା NCERT line by line କହିଛି, ତାକୁ ଭଲ ବୁଝିବା ପାଇଁ ପଡ଼ିବ, ମନେ ରଖିବା ପାଇଁ ପଡ଼ିବ ଟିକେ ଟିକେ, ତାକି ଏଭଳିଆ କ୍ୱେଶ୍ଚନ୍ ତୁମକୁ ଇଜିଲି ସେଠି କରିପାରିବ। ଏଇଟା ସହଜ କ୍ୱେଶ୍ଚନ୍, ଠିକ୍ ଅଛି। ଏଇଟା ଗୋଟେ ମାନେ ଆପ୍ରୋଚ୍ ଯେ ଆମେ କେମିତି ଆମ ପ୍ରିପାରେସନ୍ କରିବା। ତ ନେକ୍ସଟ ରହିଛି the fraction of recurring decimal 0.32 bar 0 plus 0.26, ଖାଲି 6 ଉପରେ ବାର ଅଛି, ତାକୁ ସଲ୍ଭ କରିବା ପାଇଁ କହିଛି। ଆମେ ଆକୁ କହିଥିଲେ ଏଇଟା କ'ଣ ହେବ? 32 by 99 plus ଆଉ କ'ଣ ଲେଖିବା ପାଇଁ କହିଥିଲେ ଆମେ? 26 ମାଇନସ୍ 2, ଯାହା ଉପରେ ବାର ନାହିଁ, ଡିଭାଇଡ଼ ବାଇ ଗୋଟେ ଡିଜିଟ୍ ଉପରେ ବାର ଅଛି, ଗୋଟେ ଉପରେ ନାହିଁ, ତ ଗୋଟେ ଜିରୋ, ମାଇନସ୍ ଏଟା ହେବ 53 ବାଇ 99। ବୁଝିଲା? କ୍ଲିୟର ଅଛି ସେତିକି? ତ ତୁମେ ଯଦି ଚାହିଁବ ଏଠି 99 ଆଉ 90ର ତୁମେ ନେବ କ'ଣ? LCM। ବୁଝି ହେଉଛି? ତ LCM ନେଲେ ଦେଖ, ବେଟର ହବ ଆକୁ ଏଇ ଯେଉଁ ଦୁଇଟା ପାର୍ଟ ଅଛି ନା, 99, ଆକୁ ଆଗେ ସଲ୍ଭ କରିଦିଅ, ଟିକେ ଇଜି ହବ। ଏଇଟା କ'ଣ ହେଇଯିବ? 32 minus 53 by 99 plus ଏଟା ହେଲା 24 ବାଇ 90। ହଉ, ତ ଏଇଟା କେତେ ଆସିବ? 9 ନେଲେ 11, 9 ଦଶା 90। ତ ଏଇଟା ହେଇଗଲା ତୁମର LCM। ଏଇଟା କେତେ ଆସୁଛି ଦେଖିଲ? 3 2 ଗଲା 1 ହେଲା। ଏଇଟା minus 21, sorry, minus 21 by 99 plus ସେଟା କେତେ? 24 by 90। ଆଚ୍ଛା, 21 ବାଇ 99ଟା। ଆଚ୍ଛା, ଆଗକୁ LCM କାହିଁ ଏତେ ବଡ଼ ନମ୍ବର ନେବା? ଆକୁ ସଲ୍ଭ କରିଦେବ ଟିକେ। ଏଇଟା ଦେଖ ପିଲା, 7ରେ ବୋଧେ କ୍ୟାନସେଲ୍ ହେଇଯାଉଛି ଏବେ, ସରି, 3ରେ। 3 ସନ୍ତା 21, 3 ତିରି 9, 3 ଅଷ୍ଟା 24, ଏଇଟା ହେଉଛି 30, 2 6 8, 15। ତ କ'ଣ ଆସିଲା? Minus 7 by 33 plus 4 by 50। ତୁମକୁ ଯେମିତି ସୁବିଧା ହେବ ନେବ, ଆଉ କ'ଣ। ତ 33 15, 33 15 କେତେ ହେବ? 15 ତିରି 45 ହେଉଛି। LCM ନେଲେ 495। ତ ଏଇଟା 15 ସନ୍ତା 105, ମାଇନସ୍ 105 ପ୍ଲସ୍ 33 4 ତିରି 12, 2 ନେଲା 1, 4 ତିରି 12 1 13, ଠିକ୍ ଅଛି। ତ ମାଇନସ୍ କଲେ 27 ବାଇ 495, ଏଇଭଳି କିଛି ଆସୁଛି, ଠିକ୍ ଅଛି। ବାରକୁ ତୁମେ ଏମିତି କରିବ। ଆଚ୍ଛା, ବାର ଏକ୍ସଟେଣ୍ଡ କରିକି ଚେକ୍ କରିବ, ଯେମିତି ଆମେ ଆଉ ଗୋଟେ କ୍ୱେଶ୍ଚନ୍ ଆଗରୁ କରିଥିଲେ, ଚେକ୍ କରିବ ହେଉଛି କି ନାହିଁ। ଦେଇଛି, ଏ ଦେଇଦେଇଛି ହେଲା, ଏଇଟା 8 ରୁଟ୍ ଅଫ୍ 6 ଦେଇଛି, 8 ରୁଟ୍ 5 ଦେଇଛି, ଏଇଟା ଗୋଟେ ଟର୍ମ। ବି ଦେଇଛି। ଆଚ୍ଛା, ଏଇଟା ପ୍ଲସ୍ ହେବ ହେଲା କ୍ୱେଶ୍ଚନ୍, ଏଇଟା ପ୍ଲସ୍ ହେବ ଦେଇଛି। ଏ ଗୋଟେ ଦେଇଛି irrational number, B irrational number, C ଦେଇଛି ଅଲଗା, ଡି ଦେଇଛି ଏଇଠି ଏବଂ ଇ ଦେଇଛି। କହିଛି which of the following is rational number. ତୁମେ ଏଇଠି ଫାର୍ଷ୍ଟ ଅପସନ୍ ସି ଡି ଦେଇଛି, ମୁଁ ଗୋଟେ କରି ଚେକ୍ କରୁଛି କେଉଁଟା ହେବ ରେସନାଲ ନମ୍ବର। ରେସନାଲ ସମସ୍ତେ ଇଣ୍ଡିଭିଜୁଆଲି ଗୋଟେ ଇରେସନାଲ ନମ୍ବର ଅଛନ୍ତି। ଆମେ କହିଥିଲେ ଦୁଇଟା ଇରେସନାଲ ନମ୍ବରର ମଲ୍ଟିପ୍ଲିକେସନଟା may be rational or irrational. ତ ସେଠୁ କେଉଁଟା ରେସନାଲ ହେବ କହିଛି ଆମକୁ। ତ ଯେତେବେଳେ ଆମେ ସି ଡି ମଲ୍ଟିପ୍ଲାଏ କରିବା କଥା ଚିନ୍ତା କରିବା, ଦେଖ ସି ଆଉ ଡି କୁ। ସି ପିଲା କ'ଣ ଅଛି? 6, ଏଟା 6, 6 ରୁଟ୍ ଅଫ୍ 5, ଏଟା ସି। ଆଉ ଡି କ'ଣ ଅଛି? ଡି ଅଛି 6, ଏଟା ପ୍ଲସ୍ 5, ଏଟା ଅଛି 4, ଏମିତି ଅଛି, ଠିକ୍ ଅଛି। ତ ଯେତେବେଳେ ତମେ ଇଣ୍ଟୁ କରିବ ହେଲା, ଦେଖ, ପ୍ରଥମ କଥା ଆମେ ଜାଣିବା କେମିତି। ଦେଖ, ଏଇଠି ଏମାନଙ୍କର ଅଲଗା ଅଲଗା ପାୱାର ଅଛି, ହଁ, ଇଣ୍ଟୁ ହେଇପାରିବ। ମୁଁ କରି ଦେଖାଉଛି ଏବେ ଏମାନଙ୍କ ଇଣ୍ଟୁ କେମିତି ହେବ। ଆକ୍ଚୁଆଲି ଦେଖୁନ, ତମେ ସପୋଜ ଆକୁ ଏକ୍ସପାଣ୍ଡ କରିବ, ରୁଟ୍ 6 6କୁ ଏକ୍ସପାଣ୍ଡ କରିବ କାହା ସହିତ? 4 plus root 5 4 minus ଏଠି 5 6 ମଧ୍ୟ ଇଣ୍ଟୁ ହେବ ଆଉଥରେ କାହା ସହିତ ନା 6 4 Plus root 5 4। ଏଇଟା ହେଲା ଇଣ୍ଟୁର ବେସିକ୍। ଆଚ୍ଛା, ଆକୁ କେମିତି ଇଣ୍ଟୁ କରିବା ନିଜେ ଚିନ୍ତା କର। ୟାର ମାନେ କ'ଣ? ୟାର ମାନେ କ'ଣ ପିଲେ? 6ର power 1/6, yes no? ୟାର ମାନେ 6 by 1/4 plus 5ର power 1/4 minus, ୟାକୁ ସେମିତି ଲେଖିପାରିବ। ଏଇଟା ହେବ 5ର ପାୱାର 1/6, 4ର ପାୱାର 1/6 ପ୍ଲସ୍ 5ର ପାୱାର 1/4, ସରି, 6ର ପାୱାର 1/4। ଏଇଟା ଉଲ୍ଟା ଲେଖିଲି। ଠିକ୍ ହେଲା। ଏବେ ଯେତେବେଳେ ଆକୁ ଇଣ୍ଟୁ କରିବ, ତମର କ'ଣ ହେଇଯିବ? 6ର power 1/6 plus 1/4, ଯେହେତୁ ସେମ୍ ବେସ୍ ଅଛି, ଇଏ ହେଇଯିବେ। କିନ୍ତୁ ଏମାନଙ୍କର ଇଣ୍ଟୁ କେମିତି କରିବ? ମୁଁ କହିବା କଥା ଯେ 6 ଇଣ୍ଟୁ 5, ଅଲଗା ଅଲଗା ପାୱାର ଅଛି, ସେମାନେ ସେମିତି ହିଁ ରହିବେ। ମାନେ 6 1/6 ଇଣ୍ଟୁ ଏଇଟା ପ୍ଲସ୍ 5 ପାୱାର 1/4, ଏମିତି ରହିଲେ, ଯେଉଁଟାକି ମୁଁ ଏଇ ରୁଟ୍ କଥା ହିଁ ଲେଖିଥିବି। ମାନେ ଏଇ ପୁରା ଏଣ୍ଟାୟାର ଇଣ୍ଟୁଟା ହେଇଗଲା ତମର ଇରେସନାଲ ନମ୍ବର ଏବେ ହେଇଗଲା। ବୁଝିବାକୁ ଚେଷ୍ଟା କର ପିଲେ। ଏଇ ଯେଉଁ 1/6 ରହିଲା, ୟା ମାନେ କ'ଣ? ୟା ମାନେ 6ର ପାୱାର 6 ଇଣ୍ଟୁ 5ର ପାୱାର 4। ଏଇ ଟର୍ମ ଯଦି ରହିଲା, ଏଇଟା ତ ରେସନାଲ ହେଲାନି ଆଉ। ତାହେଲେ ଇଏ ଗୋଟେ କେଉଁ ନମ୍ବର ହେଇଗଲା? ଇଏ ଗୋଟେ ଇରେସନାଲ ନମ୍ବର ହେଇଗଲା। ତ ଫାର୍ଷ୍ଟ ଅପସନ୍ ହେଲାନି। ତ କହିବା କଥା, ଏକ୍ଜାମରେ ଆମେ କରିବା କେମିତିକା? ଆମେ ଦେଖିବା କେଉଁ ଗୁଡ଼ିକ ସବୁ କଞ୍ଜୁଗେଟ୍ ପେୟାର ଅଛନ୍ତି, ଯାହାକୁ ମୁଁ କହିଥିଲି କଞ୍ଜୁଗେଟ୍ ପେୟାର। ବୁଝିପାରୁଛ ନା ନାହିଁ? A square minus b square ଫର୍ମୁଲାକୁ ପଳେଇ ଆସୁଥିବ। ଫର ଏକ୍ଜାମ୍ପଲ୍, ଆମେ ସେକେଣ୍ଡ ଅପସନ୍ ଦେଖିବା, ଏ ବି ଇଣ୍ଟୁ କରିବା। କିନ୍ତୁ ଦେଖ, ଏ ର ଯେଉଁ ପାୱାର ଅଛି, ବି ର ସେଇ ପାୱାର ଅଛି ଏବଂ ଗୋଟେ ମାଇନସକୁ ଗୋଟେ ପ୍ଲସ୍। ତ ଏଠି ଯେତେବେଳେ ଇଣ୍ଟୁ କରିବ, ଯେତେବେଳେ ଏ ବି ଇଣ୍ଟୁ କରିବ, ଏଇଟା କ'ଣ ହେଇଯିବ? ବୁଝିବାକୁ ଚେଷ୍ଟା କର। ଏ ବି କ'ଣ ହେଇଯିବ? ଏଇଟା ହେଇଯିବ a square minus b square। ତ ରୁଟ୍ 6 8ର ସ୍କୋୟାର ମାଇନସ୍ ରୁଟ୍ 5 8ର ସ୍କୋୟାର। ତାର ଅର୍ଥ ଏଇଟା ଯେତେବେଳେ ହେଇଯିବ ରୁଟ୍ 6ର 2ର ପାୱାର 1/8, yes no? ମାନେ କାଟ କେତେ ହେଇଯିବ? 4। ରାଇଟ୍ ସାଇଡ଼୍ ସେମିତି ଲେଖିକି ଦେଖିବ କହୁଛି। ତ ଏଇଟା ହେଇଗଲା ରୁଟ୍ 6ର ପାୱାର 1/4, ମାନେ ମୁଁ ଆକୁ କହିପାରିବି 6ର ପାୱାର କେତେ? 4। ହେଲେ ଏଇଟା ଡାଇରେକ୍ଟଲି କରିବ ଆଉ ଏବେ କାଟିବ ଏମିତିକା, ଆଉ ବୁଝେଇବିନି ଏମିତିକା। ବୁଝେଇଲି ଗୋଟେ ପ୍ରୋସେସ୍ କେମିତି ଥିଲା। ତ ଏଇଟା ଆସିବ ସେମିତିକା 5ର ପାୱାର ଫୋର୍ଥ। ଏବଂ ଭଲ କି ଲକ୍ଷ୍ୟ କର, ଏଇଟା ଆମେ ଏ ବି ମଲ୍ଟିପ୍ଲାଏ କଲେ ଯାହା ଉତ୍ତର ପାଇଲେ, ଏ ଯେଉଁ root 6 minus root 5 fourth, ଏଇଟା କ'ଣ ଆସିଲା? ଏ ବି ଇଣ୍ଟୁ କଲା ପରେ ଏ ବି ଇଣ୍ଟୁ ହେଇଗଲା। ଏବେ ଭଲ ଲକ୍ଷ୍ୟ କର, ତାପରେ ଡି ଅଛି। ଡି ଦେଖ। ଆଚ୍ଛା, ମୁଁ ଗୋଟେ ପ୍ଲସ୍ କହୁଥିଲି। ନାଇଁ, ଡିଟା ପ୍ଲସ୍ କହିଥିଲି ନା? ହଁ, ଏଇଟା ପ୍ଲସ୍ ହବ ନା? ହଁ, ଏଇଟା ପ୍ଲସ୍ ହବ, ଏଇଟା ଟାଇପିଂ ଏରର ହେଇଛି। ତ ଏ ବି ଇଣ୍ଟୁ କଲା ପରେ ଯାହା ଆସିଛି, ଡି ତାପରେ ଅଛି, ଡି ସେଇଆ ଅଛି, କିନ୍ତୁ ଗୋଟେ ପ୍ଲସ୍ ଅଛି। ମାନେ ପୁଣି a square minus b square four ପଡ଼ିଯିବ। ପୁଣି କ'ଣ ହେଇଯିବ କୁହ? ପୁଣି କ'ଣ ହେଇଯିବ? ଦୁଇ କଟିଯିବ, ମାନେ କେତେ ହେଇଯିବ ଏଟା? ରୁଟ୍ 6ର ପାୱାର 2, ଯାହାକୁ ଆମେ ଖାଲି ରୁଟ୍ 6 ବୋଲି ଲେଖେ କାଲି କହିଥିଲି, ରୁଟ୍ 5 ପାୱାର 2। ହେଲେ 2 ନ ଲେଖିଲେ ଅଟୋମେଟିକ୍ ବୁଝା ପଡ଼ିବ ଏଇଆ, 2 ଲେଖିବା ଯାହା ନ ଲେଖିବା ସେୟା ମଧ୍ୟ, ଏମିତି ରୁଟ୍ 2। ଏବେ ଦେଖ, ତାପରେ ଇ ଅଛି, ଇ ତାର କଞ୍ଜୁଗେଟ୍ ପେୟାର ହେଇକି ଅଛି। ଦେଖ, ଇଏ ମାଇନସ୍ ଥିଲା, ଇଏ ପ୍ଲସ୍ ଥିଲା। ପୁଣି ୟାକୁ ଇଣ୍ଟୁ କଲେ କ'ଣ ଆସିବ? 6 ମାଇନସ୍ 5 ହବ 1। ତ ଅପସନ୍ 2 ହବ ଗୋଟେ ରେସନାଲ ନମ୍ବର ହେଇଯିବ। ଅପସନ୍ 2 ଗୋଟେ ହେଇଯିବ ରେସନାଲ ନମ୍ବର। ପୁରା କମ୍ପ୍ଲିଟ୍ ସମସ୍ତ ଇରେସନାଲ ଫ୍ୟାକ୍ଟରକୁ ସେ ଏଲିମିନେଟ୍ କରିବାକୁ ଆରମ୍ଭ କଲା। ବୁଝିବା ପାଇଁ ଚେଷ୍ଟା କରିବେ ପିଲେ, ସହଜ କ୍ୱେଶ୍ଚନଟେ। ଠିକ୍ ଅଛି। ଏବେ ଦେଇଛି ପୁଣି ସେ ଏକ୍ସପୋନେଣ୍ଟର କ୍ୱେଶ୍ଚନ। ଠିକ୍ ଅଛି। ଦ ସିମ୍ପ୍ଲିଫାଏଡ୍ ଫର୍ମ ଅଫ୍ ପୁରା ଦେଇଛି ଗୋଟେ ହୋଲ୍ ଷ୍ଟ୍ରକ୍ଚର ଫିଫ୍ଥ କରିକି। ତ ଆମେ ଉପରୁ ହଟେଇବା ଆରମ୍ଭ କରିବା। ଏଇ 5କୁ ଫାଷ୍ଟ ହଟେଇବି, ଏଇ 5କୁ। ବୁଝିହେଉଛି କି ନାହିଁ? ଏଇ ଯେଉଁ ଲେଖିଛି ଏଇଟାକୁ, ଇଏ ହଟିଲେ କ'ଣ ହବ? ପ୍ରଥମ ବ୍ରାକେଟ ଏଇଟା ଥିଲା ନା? ଆମେ କ'ଣ କହିଥିଲେ? ଯାହା ଥାଏ ତାର ଯାଇକି 1/5 ହେଇଯାଏ। ତ ଏଠି 1/5 ହେଇଯିବ, 5 5 କ୍ୟାନସେଲ୍ ହେଇଯିବ। ତାହେଲେ ରହିଲା କ'ଣ? R to the power minus 3/5 whole to the power minus 5/3। ଆଉ ଇଏ ତ କଟିକି 1 ହେଇଗଲା। ଏବେ ପାୱାର ପାୱାର କ'ଣ ହେଇଯିବେ? ଇଣ୍ଟୁ ହେଇଯିବେ। ତ minus 3/5 into minus 5/3, minus minus plus, 5 5 3 3 cancel, R power 1। ତ ଆନ୍ସର ହେବ କେତେ? ଆର୍ ହେବ ରାଇଟ୍ ଆନ୍ସର। କ୍ଲିୟର ଅଛି? Next, which of the following is the largest କହିଛି। ଏମାନଙ୍କର ଲାର୍ଜେଷ୍ଟ କେମିତି ଜାଣିବା ମୋତେ କୁହ। ଆକୁ ମୁଁ ଲେଖିପାରିବି କି ପ୍ରଥମଟାକୁ 3ର ପାୱାର ହାଫ୍, ଏଇଟା 2ର ପାୱାର 1/3, 2ର ପାୱାର 1/2 ଆଉ 4ର ପାୱାର 1/3। ସମସ୍ତେ ତ ଭିନ୍ନ ଭିନ୍ନ ଅଛନ୍ତି। ବୁଝିହେଉଛି କି ନାହିଁ? ମୁଁ ସେତେବେଳେ ବି କହିଥିଲି, ଆମେ ଚେଷ୍ଟା କରିବା ସମସ୍ତଙ୍କର ଏକ୍ସପୋନେଣ୍ଟକୁ ସମାନ କରିଦେବା ପାଇଁ। ବୁଝିହେଉଛି? ସମସ୍ତଙ୍କର ଏକ୍ସପୋନେଣ୍ଟକୁ ସମାନ କରିବା ପାଇଁ। ତ ଏକ୍ସପୋନେଣ୍ଟ ଏଠି ତଳେ କେତେ ଅଛି? ଏଠି 2 3 ଅଛି। ତ LCM 6 କରିଦେବା। ତାକୁ ମୁଁ ଲେଖିପାରିବି କି ତାହେଲେ ଦେଖ, ଆକୁ ଆମେ ଲେଖିବା ଥ୍ରୀର ପାୱାର, ମନେକର ଏଇଠି ଆମେ ଇଣ୍ଟୁ ଥ୍ରୀ କରୁଛେ, ଏଠି ଥ୍ରୀ ଇଣ୍ଟୁ କରି ଏଇଟା କେତେ ହେଇଯିବ? 3/6। ଏଇଟା ଟୁର ପାୱାର 2/6, ଟୁ ଇଣ୍ଟୁ କରିକି ଟୁର ପାୱାର 3/6, ଏଠି ଫୋର୍ର ପାୱାର ତିନି ଦୁଣେ ଛଅ, ତ 2/6। ଓକେ, ଏମିତି ହେଲେ କ'ଣ ହେବ ଦେଖ, ଇଣ୍ଟରେଷ୍ଟିଂ। ୟାକୁ ମୁଁ ଲେଖିପାରିବି କି? ୟାକୁ ମୁଁ ଲେଖିପାରିବି କି ଥ୍ରୀର power three whole to the power 1/6, tour power two whole to the power 1/6, tour power three whole to the power 1/6, four to the power two whole to the power 1/6? ୟାର ଅର୍ଥ ୟାକୁ ଲେଖି ହେବ କି? ଏବେ ଦେଖ, ତିନି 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 27, ଏଇଟା 27। ଆଚ୍ଛା, ଆକୁ ଲେଖିବି କି ଏଠି ସିକ୍ସ ପାୱାର, ଏଠି ଫୋର୍ ସିକ୍ସ, ଏଠି ଏଇଟ୍ ସିକ୍ସ, ଚାର ସ୍କୋୟାର 16 ସିକ୍ସ। କମ୍ପେୟାର କରିଛି, ଠିକ୍ ଅଛି। ଏଥର ବୁଝିହେଲା ନାହିଁ? ତ ଏବେ କହିଛି କେଉଁଟା ଲାର୍ଜେଷ୍ଟ ପଚାରିଛି, ତ ଆମେ ଲାର୍ଜେଷ୍ଟ କିଏ ଅଛି ଦେଖ, କାହାର ଆନ୍ସରଟା ଅଧିକ ଆସିବ? କାହାର ଆନ୍ସର ଆସିଲା 27। 27 ମାନେ ଆମେ କାହାକୁ ନେଇଥିଲେ ଫାର୍ଷ୍ଟଟା? ରୁଟ୍ ଥ୍ରୀ। ତ ଏଇଟା ଅପସନ୍ ବି ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ତୁମେ ଯଦି ଆଉ କୌଣସି ମେଥଡ଼ରେ କରୁଛ ଚେକ୍ କରିବ, ଏ ହେବ ରାଇଟ୍ ଆନ୍ସର। ଠିକ୍ ଅଛି, ତ ନେକ୍ସଟ ହେଉଛି, ଚାର୍ଜ କେତେ ଅଛି ଆଉ? ହଁ, ନେକ୍ସଟ ଦେଖ, which of the following statement is true? କୋଉଟା ଟ୍ରୁ କହିଛି? Number of prime integer less than or equal to 193। 100 ବା 100ରୁ ସାନ ଭିତରେ 93, 93ଟି ପ୍ରାଇମ୍ ନମ୍ବର ଅଛନ୍ତି କି ନାଇଁ? ଭୁଲ, 25 ଅଛନ୍ତି। There exist a finite number of even prime integer. There exist a finite number of even ବି ହେଇଥିବ, ଯୁଗ୍ମ ପ୍ରାଇମ୍ କିଏ ସେଟା? ଦୁଇ, ଗୋଟେ ହିଁ ଅଛି ପୁରା ନମ୍ବର ସିଷ୍ଟମରେ। ତ ଫାଇନାଇଟ୍ ଲେଖିଛି, ୟେସ୍, ଟ୍ରୁ। ଏଇଟା ଟ୍ରୁ ହେବ ଆନ୍ସର ରାଇଟ୍। ତାପରେ କହିଛି finite number of odd integer. ନାଇଁ, ଅଡ୍ ଇଣ୍ଟିଜର ତ ଇନଫାଇନାଇଟ୍ ଅଛନ୍ତି, ଏଇଟା ଭୁଲ ହେଇଗଲା ସେଥିପାଇଁ। ଆଉ n square plus n plus 11 ଗୋଟେ ପ୍ରାଇମ୍ ହବ କି ହବନି? ସେ ପ୍ରାଇମ୍ ଲେଖିଛି, ଚେକ୍ କର। ଯେକୌଣସି ନମ୍ବର ତୁମେ ଇଣ୍ଟିଜର ପୁଟ୍ କର, ଦେଖ ଏଟା ପ୍ରାଇମ୍ ହଉନାହିଁ, କମ୍ପୋଜିଟ୍ ଆସିଯିବ। ତ ଅପସନ୍ ବି ହେବ ରାଇଟ୍ ଆନ୍ସର। ପ୍ରାଇମ୍ ମାନେ ପିଲେ ମୌଳିକ, କମ୍ପୋଜିଟ୍ ମାନେ ଯୌଗିକ, ଯାହାର ମୋର୍ ଦେନ୍ ଟୁ ଫ୍ୟାକ୍ଟର୍ସ ଥାଏ। ବୁଝା ପଡ଼ିଲା? ଏବେ କହିଛି x equal to root three minus root two, ତାହେଲେ x cube plus one by x cube minus 17 whole root ଥ୍ରୀଟା କେତେ, 17 ରୁଟ୍ ଥ୍ରୀଟା କେତେ? ଏମିତି କ୍ୱେଶ୍ଚନ୍ ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ପିଲେ, ମନେ ରଖ। ଯେତେବେଳେ ତୁମେ ଏକ୍ସ ତୁମକୁ ଦେଇଛି root three minus root two, ଏବଂ ଦେଖ ଆଙ୍କ ଭିତରେ ଗ୍ୟାପ୍ କେତେ ଅଛି, ଥ୍ରୀ ମାଇନସ୍ ଟୁ ୱାନ୍, ବା ସ୍କୋୟାର କଲେ ବି ଗ୍ୟାପ୍ ୱାନ୍ ଆସିବ। ତୁମେ ଆଖି ବନ୍ଦ କରିକି ୱାନ୍ ବାଇ ଏକ୍ସଟା ଲେଖିବ root three plus root two। ଏ କଥା ମନେ ରଖିଥିବ, root three plus root two conjugate pair ହେଇକି ଆସିବ। ଏବଂ ଏବେ ମୋତେ କୁହ, ଏଠି କ୍ୟୁବ୍ ଯେହେତୁ ଅଛି, ମୁଁ ଏମିତି କିଛି ଫର୍ମୁଲା ଲଗେଇବି, ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସର ହୋଲ୍ କ୍ୟୁବ୍ ଫର୍ମୁଲା ଲଗେଇବି। ୟାର ଫର୍ମୁଲା କ'ଣ ହେବ? A cube plus b cube plus three a b into a plus b। ମୋ କଥା ବୁଝିହେଲା ନାହିଁ? A cube plus, sorry, a plus Veer whole cube formula କ'ଣ ହୁଏ ଆକ୍ଚୁଆଲି? ଏ ପ୍ଲସ୍ ହୋଲ୍ କ୍ୟୁବ୍ ଜାଣିଛ ତ କ'ଣ ହୁଏ? A cube plus b cube plus three a b into a plus b, ଏଇଟା ହେଇପାରିବ। ଆଚ୍ଛା, ତ ଏଇଠି ଯେହେତୁ x plus one by x କଥା ଆସୁଛି, ତମେ ଏଇଠି ମିଶେଇକି ଦେଖିଲ, ଏତିକି ତ ପାଇଗଲ ନା? X plus one by x କେତେ ଆସୁଛି? ରୁଟ୍ ଥ୍ରୀ ମାଇନସ୍ ରୁଟ୍ ଟୁ। ବାରମ୍ବାର କଲା ପରେ ଜିନିଷ ମନେ ରହିବ। Root three plus root two, ତ ଇଏ କ୍ୟାନସେଲ୍ ହେଇଗଲା। ତାହେଲେ ଏକ୍ସ ପ୍ଲସ୍ ୱାନ୍ ବାଇ ଏକ୍ସଟା ସାର୍ ଟୁ ରୁଟ୍ ଥ୍ରୀ, ବାସ୍ ପୁଟ୍ କରିଦିଅ, ଆଉ କ'ଣ ଅଛି? ତ ୟା ଜାଗାରେ ପକେଇବା ଟୁ ରୁଟ୍ ଥ୍ରୀର ହୋଲ୍ କ୍ୟୁବ୍। ଇଏ ସେମିତିକା ଥାଉ, କାରଣ ଏଇଟା କ୍ୱେଶ୍ଚିନ୍ ଆମକୁ ପଚାରିଛି। ପ୍ଲସ୍ ଏଠି ଏକ୍ସ ଏକ୍ସ କ୍ୟାନସେଲ୍ ହେବେ, ଥ୍ରୀ, ପୁଣି ୟା ଜାଗାରେ କେତେ ପଡ଼ିବ? ଟୁ ରୁଟ୍ ଥ୍ରୀ। ତାହେଲେ ଟୁ ରୁଟ୍ ଥ୍ରୀର କ୍ୟୁବ୍, ଦୁଇ ଦୁଣେ ଚାରି ଦୁଣେ ଆଠ, ରୁଟ୍ ଥ୍ରୀର କ୍ୟୁବ୍ କେତେ ହେବ? Root three into root three into root three। ତାହେଲେ three root three equal to x cube plus one by x cube plus ତିନି ଦୁଣେ ସିକ୍ସ ରୁଟ୍ ଥ୍ରୀ। ତ ଏଇଟା ହେଲା ଆଠ ତିରି 24 ରୁଟ୍ ଥ୍ରୀ। ନେକ୍ସଟ ଷ୍ଟେପ୍ରେ ଇଏ ଆସିକି ମାଇନସ୍ ହେଇଯିବ କେତେ? ସିକ୍ସ ରୁଟ୍ ଥ୍ରୀ। ତାହେଲେ x cube plus one by x କ୍ୟୁଟା ତୁମର ଆସିଲା କେତେ? 24 ମାଇନସ୍ ଛଅ, 18 ରୁଟ୍ ଥ୍ରୀ। ଏବେ ତୁମେ ସବଷ୍ଟିଚ୍ୟୁଟ୍ କରିଦିଅ ତା ଜାଗାରେ। ୟା ବଦଳରେ ତୁମେ ପାଇଲ କେତେ ନା 18 ରୁଟ୍ ଥ୍ରୀ। ଆଉ କ୍ୱେଶ୍ଚନରେ ମାଇନସ୍ 17 ରୁଟ୍ ଥ୍ରୀ ପଚାରିଛି, ତ 18 ରୁଟ୍ ଥ୍ରୀ 17 ରୁଟ୍ ଥ୍ରୀ ଗଲେ ବଞ୍ଚିବ ଖାଲି ରୁଟ୍ ଥ୍ରୀ। ଅପସନ୍ ଏ ହେବ ରାଇଟ୍ ଆନ୍ସର୍।
ଆଉ ଥରେ ପ୍ଲେ କରି ଦେଖିବ ଯଦି ନ ବୁଝିପାରିଥିବ। ଠିକ୍ ଅଛି, ଏଇଟା ଆମେ ଦେଖିବା, ଏଇଟା କିଛି କରିବା ଆବଶ୍ୟକ ନାହିଁ। ହଁ, ଏଇଟା ଦେଖିବା। The sum of two whole number is a whole number. This property is known as. Whole number କଥା ଆମେ କହିଥିଲେ ଜିରୋରୁ ଷ୍ଟାର୍ଟ ହୁଏ। ପିଲା, ଗୋଟେ ହୋଲ୍ ନମ୍ବରକୁ ହୋଲ୍ ନମ୍ବର ମିଶାଇଲେ ଗୋଟେ ହୋଲ୍ ନମ୍ବର ଆସିବ। ଏଇ ପ୍ରପର୍ଟି କ'ଣ କୁହାଯାଏ? କ୍ଲୋଜର ପ୍ରପର୍ଟି କୁହାଯାଏ। କ'ଣ କୁହାଯାଏ? ମ୍ୟାଥମେଟିକ୍ସର ସିମ୍ପଲ ଫଣ୍ଡା ଏଟା, କ୍ଲୋଜର ପ୍ରପର୍ଟି କୁହାଯାଏ। ଖାଲି ହୋଲ୍ ନମ୍ବର କଥା ନୁହେଁ, ତମେ ଯେକୌଣସି ନମ୍ବର କଥା କହୁଛ, ନ୍ୟାଚୁରାଲ ନମ୍ବରକୁ ନ୍ୟାଚୁରାଲ ନମ୍ବର ନେଇ ପ୍ଲସ୍ କରିବ, ନ୍ୟାଚୁରାଲ ନମ୍ବର ମିଳିବ, ଏଟା କ୍ଲୋଜର ପ୍ରପର୍ଟି। ଆଚ୍ଛା, ଏଠି ସମ୍ କହିଛି, ମାନେ ଏଟା କୁହନ୍ତି closure under addition, closure under addition. କିନ୍ତୁ ସବଟ୍ରାକ୍ସନ୍ କଥା ଚେକ୍ କରିବ। ହୋଲ୍ ନମ୍ବରକୁ ହୋଲ୍ ନମ୍ବରରେ ସବଟ୍ରାକ୍ଟ କଲେ ଗୋଟେ ହୋଲ୍ ନମ୍ବର ଆସିବ। ହୋଲ୍ ନମ୍ବରକୁ ହୋଲ୍ ନମ୍ବରରେ ସବଟ୍ରାକ୍ଟ କଲେ ଆସିବ କି ନାହିଁ ଚେକ୍ କରିବ ଏବଂ ସେଇଟା ମାନେ ଆମେ କହିବ ଯେ ସବ୍ କ୍ଲୋଜର ଅଣ୍ଡର ସବଟ୍ରାକ୍ସନଟା ଭ୍ୟାଲିଡ୍ ହେଉଛି କି ନାହିଁ ହୋଲ୍ ନମ୍ବର ପାଇଁ। ସେମିତି ସମସ୍ତ ପାଇଁ ଚେକ୍ କରି ଅପସନ୍ ନେଇକି ଏକ୍ଜାମ୍ ଦେଖିବ। ୟା ରିଗାର୍ଡ଼ିଂ ଗୋଟେ ଇନଫର୍ମେସନ୍ ତୁମକୁ ମିଳିଯିବ। ଠିକ୍ ଅଛି। କ'ଣ ମନେକର ଫର୍ ଏକ୍ଜାମ୍ପଲ୍ ଇଣ୍ଟୁରେ ବି ହେବ। ମନେକର ଦେଖ, ମୁଁ ତୁମକୁ ଗୋଟେ ସିମ୍ପଲ୍ କଥା କହୁଛି। ସପୋଜ ତୁମେ ନେଉଛ ଇଣ୍ଟୁ ଆଉ ଡିଭିଜନ କଥା, ହୋଲ୍ ନମ୍ବର ମନେକର ତୁମେ ନେବ, ଇଣ୍ଟୁ କରିବ ଟୁ। ଆଚ୍ଛା, ଆଗେ ପ୍ଲସ୍ କର, 2 ପ୍ଲସ୍ 3 5 ଆସିଲା, ହେଇପାରୁଛି ତ ହେଇଗଲା। ଆଚ୍ଛା, 0 ପ୍ଲସ୍ 0 0 ଅଛି, ହୋଲ୍ ନମ୍ବର ହେଇଗଲା, କିଛି ଅସୁବିଧା ନାହିଁ। କ୍ଲିୟର? ଇଣ୍ଟୁ କଲେ 2 ଇଣ୍ଟୁ 3 6, ହୋଲ୍ ନମ୍ବର ହେଉଛି, ତ ସାଟିସ୍ଫାଇ କରୁଛି। ଏଇ ପ୍ରପର୍ଟି କୁହାଯାଏ କ୍ଲୋଜର। ମାନେ ଦୁଇଟା ନମ୍ବର ସେଇ ସେଟ୍ରୁ ଚୁଜ୍ କରିଛ, ତାଙ୍କର ଗୋଟେ ଅପରେସନ୍ ଲଗାଉଛ, ପ୍ଲସ୍ ମାଇନସ୍ ଇଣ୍ଟୁ ଡିଭିଜନ, ଯଦି ଆନ୍ସର ସେଇ ସେଟ୍ରୁ ଆସୁଛି ତାକୁ ଆମେ କ୍ଲୋଜର ପ୍ରପର୍ଟି କହୁଛେ। ଆଗେ ସବୁ ପ୍ରପର୍ଟି ଡିସ୍କସ୍ କରିଦେବା ଟିକେ। କମ୍ୟୁଟେଟିଭ୍ ପ୍ରପର୍ଟି କ'ଣ? କମ୍ୟୁଟେଟିଭ୍ ହେଉଛି ସପୋଜ ଏ ଗୋଟେ ନମ୍ବର ଆଉ ବି ଗୋଟେ ନମ୍ବର, ତୁମେ ଯେକୌଣସି ସେଟ୍ ନିଅ, ଯଦି ତମେ ଦେଖ ପିଲେ, ଏଇଠି ୟା ପାଇଁ ପ୍ଲସ୍ ଅପରେସନ୍ ହେଇପାରେ, ମାଇନସ୍ ହେଇପାରେ, ଇଣ୍ଟୁ ହେଇପାରେ, ଡିଭିଜନ ହେଇପାରେ। ଏ ପ୍ଲସ୍ ବି ଯଦି ଇକ୍ୱାଲ୍ ଟୁ ହେଲା ବି ପ୍ଲସ୍ ଏ, ତାହେଲେ ତାକୁ କହିବା କମ୍ୟୁଟେଟିଭ୍ ପ୍ରପର୍ଟି। ମାଇନସ୍ ବେଳେ ଏ ମାଇନସ୍ ବି ଯଦି ଇକ୍ୱାଲ୍ ହେଲା ବି ମାଇନସ୍ ଏ ସହିତ, ତାହେଲେ commutative under subtraction. A into B ଆଉ ଯଦି ବି ଇଣ୍ଟୁ ଏ ସମାନ ହେଲେ ତାହେଲେ କମ୍ୟୁଟେଟିଭ୍ ଅଣ୍ଡର ମଲ୍ଟିପ୍ଲିକେସନ୍। ଏ ଡିଭାଇଡ୍ ବି ଆଉ ବି ଡିଭାଇଡ୍ ଏ, ଏଇଟା କେବେ ପସିବୁଲ୍ ହୁଏ ନାହିଁ, ତ ସେଇଟା କହିବ ତମେ କମ୍ୟୁଟେଟିଭ୍ ପ୍ରପର୍ଟି। ତାର ସିମ୍ପଲ୍ ମେକାନିଜମ୍ ତାହେଲେ ଏ ଆଉ ବି ର ତମେ ଯେକୌଣସି ଅପରେସନ୍ ଲଗାଉଛ, ଯଦି ସେଇଟା ବି ଏ ସହିତ ଅପରେସନ୍ ଦେଉଛି ତାହେଲେ କମ୍ୟୁଟେଟିଭ୍ କୁହାଯିବ। କ୍ଲୋଜର ଗଲା, କମ୍ୟୁଟେଟିଭ୍ ଗଲା। ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କ'ଣ ହୁଏ? A into B plus C କ'ଣ ହେଇଯାଏ? A into B plus A into C, ଯେଉଁଟା ଓଡ଼ିଆରେ ବଣ୍ଟନ ନିୟମ। ଆସୋସିଏଟିଭ୍ ପ୍ରପର୍ଟି କ'ଣ ହୁଏ? ମୁଁ ଖାଲି ପ୍ଲସ୍ ପାଇଁ ଲେଖିଦେଉ, ତୁମେ ସବୁ ଚେଞ୍ଜ କରିପାରିବ। A plus B plus C equal to A plus B plus C. ପ୍ରଥମେ ଶେଷ ଦୁଇଟାକୁ ପ୍ଲସ୍ କରି ପ୍ରଥମ ସହିତ ଅପରେସନ୍ କରିବା, ପ୍ରଥମ ଦୁଇଟାକୁ କରିକି ଶେଷ ସହିତ ମିଶାଇଲେ ଉତ୍ତର ଯଦି ସମାନ ଆସିଲା, ପ୍ଲସ୍ ନେବ, ଇଣ୍ଟୁ କରିବ, ତାକୁ ଆମେ ଆସୋସିଏଟିଭ୍ ପ୍ରପର୍ଟି କହୁଛେ। ଆସୋସିଏଟିଭ୍ ପ୍ରପର୍ଟି ହେଲା। ଏଇ କ୍ୱେଶ୍ଚିନ୍ ଆମେ ଏଇଥିରେ ନେବା ନାହିଁ, ଆକୁ ଆମେ ରଖିବା ସିକ୍ୱେନ୍ସ ସିରିଜରେ ବା କ୍ୟୁବ୍ ରୁଟ୍ରେ ଦେଖିବା, ଏଇଠି ଦେଖିବା ନାହିଁ ତାକୁ, ଛାଡ଼, ସ୍କିପ୍ କର। ହଁ, ଇଏ ରିମାଇଣ୍ଡର ବାଲା, ଇଏ ଏଲିମେଣ୍ଟାରୀ ନମ୍ବର ଥିଓରିର। ହଁ, ଆଜିର ଏତିକି ସେସନ୍ କ୍ୱେଶ୍ଚନ୍ ରଖାହେଇଥିଲା ଏବଂ ଆହୁରି ଅଛି ନମ୍ବର ସିଷ୍ଟମ୍। 2023 ପର୍ଯ୍ୟନ୍ତ କ୍ୱେଶ୍ଚନ୍ ପହଞ୍ଚିଛି, ମାନେ 24-23ର ଏତିକି କ୍ୱେଶ୍ଚନ୍ ଆସିଥିଲା। ଏଇଟା ତୁମେ କରିପାରିବ which number, ଏଇଟା ହେଉଛି ଆକ୍ଚୁଆଲି ନମ୍ବର ସିଷ୍ଟମରେ ବି ହେଇପାରିବ। ୟୁକ୍ଲିଡ୍ ଡିଭିଜନ ଲେମା ଆଉ ଆଲଗୋରିଦିମ୍ ଦୁଇଥର ରିପିଟ୍ ହେଇଛି, ଏଲିମେଣ୍ଟାରୀ ନମ୍ବର ଥିଓରି ଅଛି। Which number x when divided by 55 gives 29 as quotient, leaves remainder 71 ହେଇଯିବ। ଆଉ କ'ଣ ଅଛି କହିଲା? ଭାଜ୍ୟ କେମିତି ମିଳେ? ଭାଜକ ଗୁଣନ ଭାଗଫଳ, ଆକୁ ଇଣ୍ଟୁ କରିବ, ଯାହା ଉତ୍ତର ପାଇଲ ପ୍ଲସ୍ 17 କରିବ, ଆନ୍ସରଟି କମେଣ୍ଟ କରିବ। I session ଏଇଠି ରହିଲା, ନେକ୍ସଟ ସେସନ୍ ଆଉ ରିଅଲ୍ ନମ୍ବର ଅନ୍ୟ କ୍ୱେଶ୍ଚନ୍ ଦେଖାଯିବ। ଠିକ୍ ଅଛି, ରହିଲି, thank you.